ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା MS Excel 50 important MCQ discussion କରିବି। ମୋତେ ଯେତିକି ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ ପିକ୍ କରିଛି, ଡିସ୍କସନ୍ କରିଦେବି। ତା ସହିତ ନିଜେ ମିନିମମ୍ 200 ପ୍ଲସ୍ ମାନେ ଏଇ ଚାପ୍ଟର ରିଲେଟେଡ୍ MCQ କରି ନେବେ, because ଏକ୍ଜାମରେ କୋଉଠୁ ବି କ୍ୱେଶ୍ଚନ୍ସ ଆସିପାରେ, ପ୍ରାକ୍ଟିକାଲ ବେସ୍ ଆସିପାରେ, ଥିଓରି ବେସ୍ ଆସିପାରେ। ଅଲରେଡି ମୁଁ ଏହାର ଥିଓରି କ୍ଲାସ୍ ସାରିଛି, ପ୍ରିଭିୟସ୍ କ୍ଲାସ୍ରେ ମୁଁ ସାରିଥିଲି। ଅଲରେଡି ଆପଣଙ୍କର 12ଟା କ୍ଲାସ୍ ସରିଛି ଆପଣଙ୍କର OSSSରେ CGL ପାଇଁ। ଯେଉଁମାନେ ଦେଖିନ, ମାନେ ପ୍ଲେଲିଷ୍ଟ ଭିଜିଟ୍ କରିକି ଚ୍ୟାନେଲର ସବୁତକ ଭିଡ଼ିଓକୁ ଦେଖିପାରିବେ। ଥିଓରି ସହିତ MCQ ମୁଁ କଣ୍ଟିନ୍ୟୁଟି ବନେଇ ଚାଲିଛି ଆଉ ସବୁତକ ସିଲାବସକୁ ମୁଁ କଭର ଅପ୍ କରିଦେବି। କମ୍ପ୍ୟୁଟର ଜିରୋ ଟୁ ହିରୋ ବ୍ୟାଚ୍ ଯାଇକି ଆପଣ ପ୍ଲେଲିଷ୍ଟରେ ସବୁତକ ଚେକ୍ କରିପାରିବେ। ମନେ ରଖିବେ, MS Excel ହେଲା କି MS Word ହେଇଗଲା କି MS PowerPoint ହେଇଗଲା, MS Access ହେଇଗଲା, ସର୍ଟକଟ୍ କି ହେଇଗଲା, ତା ସହିତ ମନେ ରଖିବେ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ବି ଏକ୍ଜାମରେ ଫର୍ମେସନ୍ ହେଇପାରେ। ତ ସେଥିପାଇଁ ଟିକେ ଡେପ୍ଥ ନଲେଜ ରଖିବା ପାଇଁ ଟ୍ରାଏ କରିବେ। ଷ୍ଟାର୍ଟ କରିବା ଜିନିଷକୁ। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି, ଯେଉଁମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମୋର ଜଏନ୍ କରାଯାଇଛି, ଯୋଉଟାକି ଆପଣଙ୍କର ରହୁଛି ଡେଲି ଆପଣଙ୍କର ରହୁଛି, ସେଠି ଆପଣଙ୍କର କୁଇଜ୍ ରହୁଛି। ତା ସହିତ ମନେ ରଖିବେ, PDF ମୁଁ ମ୍ୟାକ୍ସିମମ୍ ଜିନିଷ ଆଭେଲେବଲ୍ କରିଦିଏ, ସବୁ ଚାପ୍ଟର ଆପଣ PDF ପାଇଯିବେ। ତା ସହିତ ସେଠି ମୋକ୍ ଟେଷ୍ଟ ହୁଏ, ସୁପର ଇମ୍ପୋର୍ଟାଣ୍ଟ ହେଲା ମୋକ୍ ଟେଷ୍ଟ। ଆପଣ ମୋକ୍ ଟେଷ୍ଟ ଆଟେମ୍ପ୍ଟ କଲେ ହିଁ ଜାଣିପାରିବେ କେତେ ସ୍କୋର ଆପଣ କରିପାରୁଛନ୍ତି। ସେଟା ରହୁଛି ଯୋଉଠିକି ଆପଣ 55ଟା ଆପଣଙ୍କର ସେକ୍ସନାଲ, ତା ସହିତ ମନେ ରଖିବେ ଫୁଲ୍ ଲେନ୍ଥର 15ଟା ସେଟ୍ ପାଇବେ। ଆଜି ମୋର 5 ନମ୍ବର ଆପଣଙ୍କର ସେଟ୍ ଲଞ୍ଚ ହେବ ଫୁଲ୍ ଲେନ୍ଥର 150 ମାର୍କର, ସେଇଟା ମୁଁ ଦେଖେଇଦେବି। ତା ସହିତ ମନେ ରଖିବେ ପ୍ରି ପ୍ଲସ୍ ମେନ୍ସ ନେଇକି ଚାଲୁଛି ଆଉ ଡେଲି ସେଠି କୁଇଜ୍ ବି କଣ୍ଡକ୍ଟ ହୁଏ। ଯୋଉଦିନ ମୋକ୍ ଟେଷ୍ଟ ଥାଏ ସେଇଦିନ କୁଇଜ୍ ହୁଏନି, ବାକି ସବୁତକ ଦିନ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କମ୍ପ୍ୟୁଟର ଡେଲି ଆପଣ ଚାପ୍ଟର ୱାଇଜ୍ କୁଇଜ୍ କଣ୍ଡକ୍ଟ କରାଯାଏ। ତା ସହିତ କରେଣ୍ଟ ଆଫେୟାର ହେଇଗଲା, ତା ସହିତ ମନେ ରଖିବେ GS, ତିନିଟା ମୁଁ କଣ୍ଟିନ୍ୟୁଟି ବନେଇ ଚାଲିଛି। ମନେ ରଖିବେ ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ ଆଉ ନିଜ ଇଣ୍ଟରେଷ୍ଟରେ ଜଏନ୍ କରିବେ, କାହାକୁ ମୁଁ ଫୋର୍ସଫୁଲି ଜଏନ୍ କରାଇନି। ଆଉ ସେଲ୍ଫ ପ୍ରିପାରେସନ୍ କି ନିଜେ ଯଦି ସବୁ ସଫିସିଏଣ୍ଟ କଣ୍ଟେଣ୍ଟ ଅଛି ଆପଣ ପଢ଼ିକି ବି ସିଲେକ୍ସନ୍ ନେଇପାରିବେ। ବସ୍ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ, ₹125 ଅଛି, ଆପଣ ଦେଇକି ଜଏନ୍ କରିପାରିବେ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ମୋର ଏସ୍ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା କି ଆପଣ ଅଲରେଡି CGL batch ଥିଲେ, ଓନ୍ଲି ₹90 ଦେଇକି ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନଶଟ୍ ପ୍ରୋଭାଇଡ୍ କରିଦେବେ, ମୁଁ ସେ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ୍ କରିଦେବି। ଗ୍ରୁପ୍ ସର୍ଚ୍ଚ କଲେ ଆପଣ କେବେ ବି ପାଇବେ ନାହିଁ। ମୁଁ ଦେଖେଇ ଦେଉଛି ସେ ଗ୍ରୁପ୍ଟା କ'ଣ। ଆଜି ସେ ଗ୍ରୁପ୍ରେ 3000 ପ୍ଲସ୍ ପିଲା ଜଏନ୍ ହେଇସାରିଲେଣି। ଆପଣ ଇଚ୍ଛା ହେଲେ ଜଏନ୍ କରିପାରିବେ। ବାକି ସବୁ ତ କଣ୍ଟେଣ୍ଟ କି କୁଇଜ୍ ହେଲା, ସବୁ ତ ଏଠି ଫର୍ମାଟ୍ରେ ଆପଣ ପାଇଯିବେ। ଓକେ, ଆପଣ ଯେବେ ବି ଜଏନ୍ କଲେ ଚଳିବ, ଏମିତି ନାହିଁ ଯେ ଆଜି ଜଏନ୍ କଲେ ହେବ, 15 ଦିନ ପରେ ବି ଜଏନ୍ କଲେ ସବୁ ଜିନିଷ ଆଭେଲେବୁଲ୍ ସେଠି A to Z ସବୁତକ ଥିବ। ଆଜି ମୋର ଏମିତି ଦେଖିପାରୁଥିବେ, ମୋକ୍ ଟେଷ୍ଟ ମୁଁ ଲଞ୍ଚ କରିବି ସନ୍ଧ୍ୟା 7:30ରେ, I think launch ହେଇଯିବ। ଆପଣ ଆସିଲା ପରେ ଏଠି ଫାଇଲ୍ ଉପରକୁ ଯିବେ, ଫାଇଲ୍ ଉପରେ ସବୁତକ ଜିନିଷ ଏଠି ଆପଣ ଫାଇଲ୍ରେ ମାନେ ଯେଉଁ ଆପଣ ଦେଖିପାରୁଥିବେ 120ଟା ଫାଇଲ୍ ଅଛି ଏଠି, ପୁରା କମ୍ପ୍ଲିଟଲି ଆଭେଲେବୁଲ୍ ଥିବ, ଆପଣ ଆସିକି ଚେକ୍ କରିପାରିବେ। ଦେଖନ୍ତୁ, ସବୁତକ ଫାଇଲ୍ ଏଠି ଆଭେଲେବୁଲ୍ ଅଛି, ଆପଣ ଆସି ଚେକ୍ କରିପାରିବେ। ତା ସହିତ ମୋକ୍ ଟେଷ୍ଟ ଆଟେଣ୍ଡ କରିବା ଅଛି, ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ସବୁତକ ଲିଙ୍କ ଏବେ ଦୁଇଟା ଶୋ କରୁଛି। ଦେଖନ୍ତୁ, ସବୁତକ ଲିଙ୍କ ଆପଣଙ୍କର ଆଭେଲେବୁଲ୍ ଅଛି। ମୋକ୍ ଟେଷ୍ଟ 1 ହେଇଗଲା, 2 ହେଇଗଲା, 3 ହେଇଗଲା, ଯୋଉଟା ଲଗେଇବାର ଅଛି ତାକୁ କଣ୍ଟିନ୍ୟୁଟି ବେସିସ୍ରେ ଲଗେଇ ପାରିବେ। ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ ଆପଣଙ୍କୁ ଆଭେଲେବୁଲ୍ କରିଦେବି। ସରିଲା ଡିସ୍କସନ୍, ପେଡ୍ ବ୍ୟାଚ୍ର ପ୍ରମୋସନ୍ ସରିଲା। ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନକୁ। ଆଶା କରୁଛି ବହୁତ ଗୁଡ଼ିଏ ପିଲା ଏଇ ଜାଗାରେ ଆସି ପହଞ୍ଚି ସାରିବେଣି। ଓକେ, କ୍ୱେଶ୍ଚନ ସେ କହୁଛି, ମନେ ରଖିବେ, ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିପାରିବେ, ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି ଟିକେ ସ୍ପିଡ୍ କରିକି ଦେଖିବେ, ଯେଉଁମାନେ ରିଭିଜନ ଫେଜ୍ରେ ଅଛ। ସେ କହୁଛି Excel is a program that is used to prepare. Excel ହେଉଛି ଗୋଟେ ଏମିତି ପ୍ରୋଗ୍ରାମ ଯୋଉଟାକି ପ୍ରିପେୟାର କ'ଣ କରିପାରେ? ଡେଫିନେଟଲି ସ୍ଲାଇଡ୍ ପ୍ରେଜେଣ୍ଟେସନ ତ କେବେ କରିପାରିବନି, ଯୋଉଟାକି ପାୱାର ପଏଣ୍ଟ କରେ। ଓକେ, ସ୍ପ୍ରେଡସିଟ୍, ଯୋଉଟାକି ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ଟେକ୍ସଟ ଡକ୍ୟୁମେଣ୍ଟ କିଏ କରେ? MS Word ଆପଣଙ୍କର କରେ। ମନେ ରଖିବେ, ଏକ୍ସେଲଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର। କ'ଣ କହିଲି? ଏକ୍ସେଲଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ମାଇକ୍ରୋସଫ୍ଟର। ଆଶା କରୁଛି 1 ନମ୍ବର ବି ତ ସମସ୍ତେ 100% ପିଲା ତ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ, ଆମେ କେମିତି ଷ୍ଟାର୍ଟ କରିପାରିବା MS ଏକ୍ସେଲକୁ? ଏ 2007 କଥା କହୁଛି, ଆପଣ ଯେତେ ଓଲ୍ଡ ଭର୍ସନ ଥିଲା, ଡେଫିନେଟଲି ଆମେ କ'ଣ କରିବା? ଷ୍ଟାର୍ଟ ବଟନ୍ ଉପରକୁ ଯିବା। ଷ୍ଟାର୍ଟ ବଟନ୍ କମ୍ପ୍ୟୁଟର ଲେଫ୍ଟରେ ଆପଣ ଥିବ, ଷ୍ଟାର୍ଟ ବଟନ୍ରେ ଯିବା, ତାପରେ ଅଲ୍ ପ୍ରୋଗ୍ରାମକୁ ଯିବା। ଅଲ୍ ପ୍ରୋଗ୍ରାମ ପରେ କୋଉଠିକି ଆମେ ଯିବା? ଡେଫିନେଟଲି ଆମେ ପାୱାର ପଏଣ୍ଟରେ ଯାଇ କ'ଣ କରିବା? ପାୱାର ପଏଣ୍ଟରେ କିଛି କାମ ନଥିବ। MS ୱାର୍ଡକୁ ଯାଇକି ଆମେ କ'ଣ କରିପାରିବା? MS ୱାର୍ଡରେ କିଛି କାମ ନଥିବ। ମାଇକ୍ରୋସଫ୍ଟ ଅଫିସକୁ ଯିବା, ଏଠି ବି ମାଇକ୍ରୋସଫ୍ଟ ଅଫିସ। ଦେଖନ୍ତୁ, ଦୁଇଟା ମାଇକ୍ରୋସଫ୍ଟ ଅଫିସ ଲେଖା ହେଇଛି, ବଟ୍ ଆମେ ୱାର୍ଡରେ କିଛି କାମ ନାହିଁ। ତ ଡେଫିନେଟଲି ଆପଣ 2 ନମ୍ବର ସି ତ ସମସ୍ତେ 100% ପିଲା ତ ଚୁଜ୍ କରିକି ପଳେଇଥିବେ। ଇଜି କ୍ୱେଶ୍ଚନ ଥିଲା, ଟିପିକାଲ ଜମା ବି ନଥିଲା। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି। 3 ନମ୍ବର କ୍ୱେଶ୍ଚନ, ଏ କ୍ୱେଶ୍ଚନ ତ ଆପଣ MS Excel ଲାଇଫରେ ଯେ ପଢ଼ା ଷ୍ଟାର୍ଟ କରିଥିବେ, ଏ କ୍ୱେଶ୍ଚନ ତ ଡେଫିନେଟଲି ଦେଖିଥିବେ। ସେ କହୁଛି what is the intersection? ଆପଣଙ୍କୁ ଯେତେବେଳେ ରୋ ଆଉ କଲମରେ ଇଣ୍ଟରସେକ୍ସନ ଯୋଉଟା ଫର୍ମେସନ, ତାକୁ ଆମେ ନର୍ମାଲ କ'ଣ କହିବା ୟାର? ଡେଫିନେଟଲି ତାକୁ ଆମେ କ'ଣ କହିବା? ଗୋଟେ ୱାର୍କସିଟ୍ ଉପରେ ଯୋଉଟା ବନେ ତାକୁ ଆମେ ନର୍ମାଲ କ'ଣ କହିବା? ସେଲ୍ କହିବା। କଲମ ନୁହଁ, ଭ୍ୟାଲୁ ନୁହଁ, ଆଡ୍ରେସ୍ ନୁହଁ, ତାକୁ ଆମେ ନର୍ମାଲ କ'ଣ କହିବା? ସେଲ୍ ହିଁ କହିବା। ଅଲରେଡି ସମସ୍ତେ ଏ ବିଷୟରେ ଜାଣିଥିବେ। 3 ନମ୍ବର ସରିଲା, ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ଟିକେ ଏଠି ଆପଣ ଟ୍ରିକି କରିଦେବି। ଓକେ, ଯଦି ସେ ଲେଖିଛି ୟାର ଫାଇଲ୍ ଏକ୍ସଟେନସନ, ଦେଖିପାରୁଥିବେ file extension, what is the file extension 2007ର? 2007 କଥା ଉଠିଲା ବେଲେ ଡେଫିନେଟଲି ଆପଣ କୋଉଟା ଅପସନ୍ ସି କୁ ଚୁଜ୍ କରିକି ପଳେଇଥିବେ। ଆଉ ଏ ଯେଉଁମାନେ ଚୁଜ୍ କରୁଛ, 2007 ଅନୁସାରେ ମିଷ୍ଟେକ୍ ହେଇଯିବ। ଆଉ ମନେ ରଖିବେ, ଲାଟେଷ୍ଟ ଭର୍ସନ ଯଦି ପଚାରିବ, ଲାଟେଷ୍ଟ ଭର୍ସନରେ ଆପଣଙ୍କର ଏକ୍ସଟେନସନ କ'ଣ ୟୁଜ୍ କରାଯାଉଛି, ଆମେ XLSX ଏକ୍ସ କହିବା, ଯୋଉଟାକି ଆପଣ 2007ରୁ ଆପଣ ଷ୍ଟାର୍ଟ ହେଇଗଲା। ଯଦି ଓଲ୍ଡ ଭର୍ସନରେ କ'ଣ କହିଲେ, ଯଦି ଆପଣ ଓଲ୍ଡ ଭର୍ସନରେ ପଚାରେ ତ ଡେଫିନେଟଲି ଆପଣ ଅପସନ୍ ଏ କୁ ଚୁଜ୍ କରିବେ। ଓଲ୍ଡ ଭର୍ସନରେ ଅପସନ୍ ଏ ରହିବ, ଲାଟେଷ୍ଟ ଭର୍ସନରେ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। 4 ନମ୍ବର ଏ କ୍ୱେଶ୍ଚିନ୍ ଆକର୍ଡିଂ 2007 ଆକର୍ଡିଂ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଏ କୁ ମାରିଥିଲେ ଟୋଟାଲି ଭୁଲ ହେଇଗଲା। କ'ଣ କହିଲି? 2003ରେ ଯୋଉଟା ଥିଲା ସେଇଟା ଆପଣଙ୍କର ଏକ୍ସେଲ ଏସ୍ ଓନ୍ଲି ଥିଲା। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଏବେ ଆପଣଙ୍କର ଲାଟେଷ୍ଟ ଲାଷ୍ଟକୁ ଏକ୍ସ ଲାଗୁଛି। ସେମିତି ୱାର୍ଡରେ ବି ସେଇ ଜିନିଷ, ଆପଣଙ୍କର ପାୱାର ପଏଣ୍ଟରେ ବି ସେଇ ଜିନିଷ। 4 ନମ୍ବର ସରିଲା, ନେଇଯିବା 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି a spreadsheet is a sheet. Spreadsheet ହେଉଛି ଗୋଟେ ସିଟ୍ ଯୋଉଟାକି which is spread such a way that is, okay, divided into କ'ଣ, okay, horizontal column, okay, vertically row. Definitely horizontal column ମାନେ horizontal column ଆଉ vertical row ଥାଏ କି? ଜମା ବି ନୁହଁ, ତାକୁ ଆମେ କାଟିଦେବା। କାରଣ horizontal ଆପଣ କ'ଣ ଥାଏ? ରୋ ଥାଏ। Horizontal ଆପଣ କ'ଣ ଥାଏ? ରୋ ଥାଏ। Vertical ଆପଣ କ'ଣ ଥାଏ? କଲମ ଥାଏ। ତ ଡେଫିନେଟଲି ଆମେ ଅପସନ୍ କୋଉଟାକୁ ଚୁଜ୍ କରିବା? ଟେବୁଲ ନୁହଁ, ସେଲ୍ ନୁହଁ, ଯୋଉଟାକି ଆପଣ 5 ନମ୍ବର ଓନ୍ଲି ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ଥିଲା। ହୋରିଜେଣ୍ଟାଲ ରୋ ଥାଏ ଆଉ ଭର୍ଟିକାଲ ଆପଣଙ୍କର କ'ଣ ଥାଏ? କଲମ ଥିବା କଥା ଥିବ। 5 ନମ୍ବର ସମସ୍ତ ଅପସନ୍ ଡି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ୱାର୍କ ବୁକ୍। ଓକେ, ୱାର୍କ ବୁକ୍ ହେଉଛି ଗୋଟେ କଲେକ୍ସନ ଅଫ୍ କ'ଣ? ଜମା ବିଆ ଯଦି ଏଠି ସ୍ପ୍ରେଡସିଟ୍ ବି ଥାନ୍ତା ମାନନଥାନ୍ତା, ତାକୁ ଆମେ କ'ଣ କହିବା? ୱାର୍କସିଟ୍ କହିବା। କ'ଣ କହିଲି? Workbook is a collection of worksheet. ବହୁତ ଗୁଡ଼ିଏ ୱାର୍କସିଟ୍ ମିଶିଗଲେ ସେଟା କୋଉଥିରେ କନଭର୍ଟ ହେଇଯାଏ? ଆପଣଙ୍କର ୱାର୍କ ବୁକ୍ରେ। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଟିକେ ମାଇଣ୍ଡଫୁଲି ଆପଣ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ପଡ଼ିବ। 6 ନମ୍ବର ସରିଲା, ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ ଅଛି। ସେ କହୁଛି how cell are named in MS Excel. Okay, ଗୋଟେ ସେଲ୍କୁ ଗୋଟେ ଧନ୍ୟ ଆପଣ ଏ ଗୋଟେ ସେଲ୍ ଇଏ ବନିଲା, ଆଉ ଗୋଟେ ତଳେ ଗୋଟେ ସେଲ୍ ଅଛି। ଏପଟେ ଆପଣଙ୍କର ଏ ଥାଏ, ଏପଟେ ଆପଣ 1 ଆଉ 2 ଥାଏ। ଏତିକି ତ ସମସ୍ତେ କାଲି ପ୍ରାକ୍ଟିକାଲି ମୁଁ ଦେଖେଇଥିଲି, ସମସ୍ତେ ୟାର ଦେଖିଥିବେ। ଏମିତି ଆପଣ ଆଗକୁ ଇଏ ବି ହେଇଗଲା ସି। ଓକେ, ସେ କହୁଛି ଗୋଟେ ସେଲ୍ର ନେମ୍, ଏଇ ଯୋଉ ସେଲ୍ର ନେମ୍ଟା କ'ଣ ବନିବ ମୋତେ ଟିକେ କହିଲେ। ଠିକ୍ ୟାର କହୁଛନ୍ତି, ଆଗେ କଲମର ନେମ୍ ଆସିବ, କଲମ ଆସିବ କ'ଣ ବି, ଆଉ ଆପଣଙ୍କ ରୋରେ କେତେ ଅଛି? 2, ତ ବି 2। ତା ମାନେ ଆଲଫାବେଟ୍ ୟୁଜ୍ ହେଲା, ତା ସହିତ ଆପଣଙ୍କ ନମ୍ବର ବି ୟୁଜ୍ କରାହେଲା, ଯୋଉଟାକି ଆମେ କହିବା ଆଲଫା ନ୍ୟୁମେରିକାଲ। ଯୋଉଟା କ'ଣ ଆପଣ କହିବ ଆଲଫା ନ୍ୟୁମେରିକାଲି ରହିବ। ଗୋଟେ ସେଲ୍ର ନେମ୍ ଆମର କେମିତି ଫର୍ମେସନ ହେବ? ଆଲଫା ନ୍ୟୁମେରିକାଲି। ଆଶା କରୁଛି 7 ନମ୍ବର ସି ତ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଏ କ୍ୱେଶ୍ଚନ ବି ଭାରି କନଫ୍ୟୁଜନ। ଓକେ, ସେ କହୁଛି what is the maximum limit, okay, column. Okay, 2010 କଥା କହିଲା। ଯଦି ସେ ଓଲ୍ଡ ଭର୍ସନ କହିଥାନ୍ତା, କ'ଣ କହିଲି? ଓଲ୍ଡ ଭର୍ସନରେ କଲମ କେତେଟା? 256ଟା ଥିଲା। 256ଟା ମାନେ ଆପଣଙ୍କ ଉପରେ କଲମ ଏ ବି ସି ଡି ଏମିତି କେତେଟା କଲମ ଥିଲା ଆଗରୁ ଥିଲା 256ଟା ଓଲ୍ଡର ଭର୍ସନରେ। ବଟ୍ ବର୍ତ୍ତମାନ ଲାଟେଷ୍ଟ ଭର୍ସନରେ ପୁରା ଅପଡେଟେଡ୍ ହେଇକି ନମ୍ବର ଆପଣଙ୍କ କ'ଣ ହେଇଛି? ମ୍ୟାକ୍ସିମମ୍ ଲିମିଟ୍। ଓକେ, ମାନେ କଲମ ବଢ଼ିକି କେତେ ହେଇଛି? ଠିକ୍ ୟାର କହୁଛନ୍ତି ଆପଣ। 8 ନମ୍ବର କୋଉଟା ଆନ୍ସର ରହିବ? 16,000। କ'ଣ କହିଲି? 16,384 ଆପଣ କ'ଣ ବନିଯିବ? ନମ୍ବର ଅଫ୍ କଲମ। କ'ଣ କହିଲି? ନମ୍ବର ଅଫ୍ କଲମ। ଏଇଟା ଆପଣଙ୍କ ଲାଟେଷ୍ଟ ଭର୍ସନରେ ବନିଯାଇଛି। ଆଶା କରୁଛି ମୋ କଥା ବୁଝିଗଲେ। 8 ନମ୍ବର ସରିଲା। ସେମିତି ଆପଣ 9 ନମ୍ବର କ୍ୱେଶ୍ଚନ ଦେଖିପାରୁଥିବେ। 9 ନମ୍ବର କ୍ୱେଶ୍ଚନ ସିମିଲାର ଅଛି। ଏଠି ତ ପୁରା ଲକ୍ଷ କ୍ରସ୍ କରିଯିବ, 10 ଲକ୍ଷ ହିଁ କ୍ରସ୍ କରିଯିବ। ଫାର୍ଷ୍ଟ ଇଏ କେତେ? 65,000 ନିୟରଲି ଆରାଉଣ୍ଡ ଥିଲା ମାନେ ଆପଣଙ୍କ ରୋରେ। ଓକେ, ସେ କହୁଛି what is the maximum limit, okay, maximum limit row 2010ର, ମାନେ ଇଏ ଲାଟେଷ୍ଟ ଭର୍ସନ କଥା ପଳେଇ ଆସିଲା। ଲାଟେଷ୍ଟ ଭର୍ସନରେ ମନେ ରଖିବେ 9 ନମ୍ବର ଆପଣଙ୍କ ଆନ୍ସର ହେବ ଲାଷ୍ଟକୁ 6 ଥିବ, 7 ତ କେବେ ନଥିବ, 7 ତ କେବେ ନଥିବ। ଓକେ, 9 ନମ୍ବର ଆପଣ ଦେଖିପାରୁଥିବେ ଦୁଇଟା 6 ଅଛି, ବଟ୍ ମନେ ରଖିବେ 10,48,576 ଆପଣଙ୍କର ଅପସନ୍ 9 ନମ୍ବର ସି ରାଇଟ୍ ଆନ୍ସର ବନିବ, ଡି ନୁହଁ, 10,48,000 ବନିବ। ଏ ଯୋଉ ମାନେ ଏମିତି 1 2 3 ଏମିତି ହେଇ ହେଇ କେତେ ଯାଇ ସେ ଯାଇଛି 10,48,576। ଆଶା କରୁଛି ଦୁଇଟାକ ଇମ୍ପୋର୍ଟାଣ୍ଟ ଥିଲା, ଆପଣଙ୍କୁ ପ୍ରିଭିୟସଲି ମୁଁ ଦେଖେଇ ବି ଥିଲି ପ୍ରାକ୍ଟିକାଲରେ। ମନେ ରଖିଥିବେ ଏକ୍ସେଲରେ ଆପଣଙ୍କର କଲମ ବନିବ 16,384, ତା ସହିତ ମନେ ରଖିବେ 10,48,576 ଆପଣ କ'ଣ ବନିଯିବ? ରୋ ବନିଯିବ। ଟିକେ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ମନେ ରଖିବେ ଜୁମ୍ ଇନ୍ ଆଉ ଆପଣଙ୍କର ଜୁମ୍ ଆଉଟ୍। ଓକେ, ମାନେ ମ୍ୟାକ୍ସିମମ୍ ଜୁମ୍ ଆଉ ମିନିମମ୍ ଜୁମ୍ ଆକୁ ବି ମନେ ରଖିବେ। ମନେ ରଖିବେ ମିନିମମ୍ ଯିବ 10%, ମ୍ୟାକ୍ସିମମ୍ ଯିବ ଏଇଟା 400%। କ'ଣ କହିଲି? 400%। ଏ କ୍ୱେଶ୍ଚନ ମୁଁ ରଖିନି, ବାସ୍ ଆପଣଙ୍କୁ କହିଦେଲି, ଟିକେ କ୍ଲାରିଟି ବନିଯିବ। 9 ନମ୍ବର କ୍ୱେଶ୍ଚନ ସରିଲା, ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଏକ୍ଜାମରେ ବହୁତ ଥର ୟାର ପଚାରିଛି, ସମସ୍ତେ ଟ୍ରାଏ କଲେ। ସେ କହୁଛି ଇନ୍ ଏ ସ୍ପ୍ରେଡସିଟ୍, ଗୋଟେ ସ୍ପ୍ରେଡସିଟ୍ରେ dash is a number you will use in a calculation. ମନେ ରଖିବେ ତାକୁ କୁହାଯାଏ ଭ୍ୟାଲୁ କୁହାଯାଏ। ଓକେ, ଲେବୁଲ ନୁହଁ, ସେଲ୍ ନୁହଁ, ଫିଲ୍ଡ ନୁହଁ, ତାକୁ କ'ଣ କହିବା? In a spreadsheet a value is a number you will use in calculation. ଆଶା କରୁଛି ସମସ୍ତେ ବୁଝିଗଲେ। 10 ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ବି ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି in Excel the contents, okay, of an active cell are displayed. Okay, ଆପଣ ଏକ୍ସେଲରେ ଗୋଟେ ସେଲ୍ ଭିତରେ କ'ଣ ଲେଖୁଛନ୍ତି ଏସବୁ ଶୋ କରିବ କୋଉଠି? ଡେଫିନେଟଲି ଆର ଫର୍ମୁଲା ବାରରେ। କ'ଣ କହିଲି? ଫର୍ମୁଲା ବାରରେ ଆପଣ କ'ଣ କ'ଣ ଟାଇପ୍ କରୁଛନ୍ତି ସବୁ ଜିନିଷ ଶୋ କରିବ। ଆଶା କରୁଛି ମୋ କଥା ବୁଝିଗଲେ। ଆପଣ ରାଇଟ୍ ଆନ୍ସର କ'ଣ ହବ? ଡି ରାଇଟ୍ ଆନ୍ସର ହବ। ଆପଣ ସେ କହିଛି in Excel the content in the active cell are displayed in କୋଉଠି ଆପଣ ଦେଖିବ? ଫର୍ମୁଲା ବାରରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖିଥାନ୍ତୁ, ଏକ୍ଜାମରେ ଆସିଲେ ହିଟ୍ କରିକି ପଳେଇ ଆସିବ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚିନ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। I think A question answer ସମସ୍ତଙ୍କୁ ଜଣାଥିବ, ଟ୍ରାଏ କଲେ ସମସ୍ତେ। ସେ କହୁଛି Which bar is lie top of the window in a Excel screen? Okay, definitely ଏଇଟା ଆପଣ କ'ଣ ହେଲା? Excel screen ରହିଲା। Okay, ଏଇଟା Excel screen top of the window ରେ କ'ଣ ଦେଖାଏ? ଡେଫିନେଟଲି ଆପଣ କ'ଣ ଦେଖିବ? Title bar. Okay, scroll bar ନୁହଁ, ସ୍କ୍ରଲ୍ ବାର ତ ଆପଣଙ୍କ ସାଇଡ୍ରେ ଥାଏ, ସ୍କ୍ରଲ୍ ବାର ସାଇଡ୍ରେ ଥାଏ। ରୁଲର ତ ନୁହଁ, ଷ୍ଟାଟସ୍ ବାର ତ ସମସ୍ତେ ଜାଣିଛନ୍ତି ତଳେ ଅଛି। ଟାଇଟେଲ ବାର କ'ଣ କହିଲେ? Lie on the top of the window. Top of the ୱିଣ୍ଡୋରେ ଆପଣ କ'ଣ ଥିବ? ଡେଫିନେଟଲି ଆପଣ କୋଉଟା ଥିବ? ଟାଇଟେଲ ବାର ଥିବ, ମାନେ ସେଇ ନେମ୍ରେ ଆପଣ ଫାଇଲଟା ଯୋଉ ସେଭ୍ କରିଥିବେ। ଆଶା କରୁଛି ବୁଝିଗଲେ। ଆଉ ଗୋଟେ କଥା ମନେ ରଖିବେ, ବାଇ ଡିଫଲ୍ଟ କ'ଣ କହିଲି? ବାଇ ଡିଫଲ୍ଟ MS ଏକ୍ସେଲରେ କୋଉ ନାଁରେ ଆପଣଙ୍କର, ମାନେ ଫାଷ୍ଟ ଯୋଉ ଆପଣଙ୍କର ନ୍ୟୁ ଗୋଟେ ଓପନ୍ କ୍ରିଏଟ୍ କରିବେ ଏକ୍ସେଲ, ତାର ବାଇ ଡିଫଲ୍ଟ ନେମ୍ କ'ଣ ଥିବ? ମନେ ରଖିବେ ବୁକ୍ ୱାନ୍। କ'ଣ କହିଲି? ଆପଣଙ୍କର ବୁକ୍ ୱାନ୍ ସେଠି ଲେଖା ଥିବ। କ'ଣ କହିଲି? ବୁକ୍ ୱାନ୍ ସେଠି ଲେଖା ଥିବ। ବୁଝିଗଲେ? ଓକେ, 12 ନମ୍ବର କ୍ୱେଶ୍ଚନ ସରିଲା। 12 ନମ୍ବର ଅପସନ୍ ସି ତ ସମସ୍ତେ ଚୁଜ୍ କରିଦେଇଥିବେ। 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର କ୍ୱେଶ୍ଚନ ତ ଇଜି ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ ଆପଣ ବହୁତ ଥର ଶୁଣିଥିବେ। ସେ କହୁଛି ଇନ୍ MS Excel, ଏକ୍ସେଲରେ dash are number one. Okay, one ହେଇଗଲା, ଟୁ ହେଇଗଲା, ଥ୍ରୀ ହେଇଗଲା। ସେ ଏଇ କଥା ପଚାରୁଛି, dash are number one on towards and ଆପଣଙ୍କର ରହିଲା dash are number A. Okay, ତାମାନେ ଏ, ବି, ସି, ଡି ଏସବୁ କ'ଣ କୁହାଯାଏ? ମନେ ରଖିବେ ରୋକୁ ଆପଣଙ୍କର କ'ଣ କୁହାଯାଏ? ନମ୍ବର 1, 2, 3, 4, 5, 6 ଆପଣ ରୋ ଆକର୍ଡିଂ ନେଇପାରିବେ। ତା ସହିତ ମନେ ରଖିବେ column are the number A to Z, ଆପଣଙ୍କର ଜେଡ୍, ତାପରେ ଡବଲ ଏ, ତାପରେ double B, A B, sorry A B, ତାପରେ ଏ ଏ ଆସେ, ଅଟୋମେଟିକାଲି ସେ ତାର ବଢ଼ି ବଢ଼ି ଚାଲେ, ଯୋଉଟାକି ମନେ ରଖିବେ ତାକୁ ଆମେ କହିବା ରୋ ଆଉ କଲମ୍ସ। ଫାଷ୍ଟ ଆପଣ ନମ୍ବର ଅନୁସାରେ ଆପଣ ରୋ ଥିବେ, ତାପରେ ଆପଣଙ୍କର ଜାଣିଥିବେ କଲମ ଅନୁସାରେ ଆପଣ କ'ଣ ଥିବ? ଡେଫିନେଟଲି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଥିବ। ଜେଡ୍ ପରେ ଆପଣଙ୍କର ଏ ଡବଲ ଏ, ତାପରେ ଏ ବି, ଏସ୍ ସି, ଏମିତି ଆପଣଙ୍କର କଣ୍ଟିନ୍ୟୁଟି ବନେଇ ଚାଲିଥିବ। 13 ନମ୍ବର ସମସ୍ତେ ବୁଝିଗଲେ, ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯା 14 ନମ୍ବର କ୍ୱେଶ୍ଚନ ଅଛି। ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଯୋଉଟାକି ଆପଣ ନର୍ମାଲ ଜାଣିଥିବେ। ସେ କହୁଛି which of the following formula, ଆପଣ ଜାଣିଛନ୍ତି ଯଦି MS Excel formula start କଲେ ଡେଫିନେଟଲି ଇକ୍ୱାଲ ସିମ୍ବଲ ତ ଲଗେଇବା ପାଇଁ କମ୍ପଲସରି, ଯୋଉଟାକି ବାଧ୍ୟ ଆମେ ଲଗେଇବା ପାଇଁ ପଡ଼ିବ। ତା ସହିତ ଆମେ ଫଙ୍କସନ ୟୁଜ୍ କରିବା। ଦେଖନ୍ତୁ ଏଠି ସମ୍ ଫଙ୍କସନ ୟୁଜ୍ କରାଯାଇଛି, ଠିକ୍ ଅଛି। ତାପରେ ମନେ ରଖିବେ ବ୍ରାକେଟରେ ସେଲ୍ସ କେବେ ଆସିବନି, ଏଠି ବ୍ରାକେଟରେ ରେଞ୍ଜ ୟୁଜ୍ କରିବା ପାଇଁ ଆମେ ଏ ସେମି କଲନ ଏଠି ଦିଆହେଇଛି। ତା ସହିତ ଆମେ ଦେଖିପାରୁଥିବେ 5। ଓକେ, ଆକୁ କ'ଣ କୁହାଯାଏ ଆପଣ ଜାଣିଥିବେ। ଓକେ, ତାକୁ ରେଞ୍ଜକୁ ଡିନୋଟ୍ କରିବା ପାଇଁ ଆମେ ନର୍ମାଲି ଏଇ ଜିନିଷଟା ୟୁଜ୍ କରିବା। କ'ଣ କହିଲି? ରେଞ୍ଜକୁ ଡିନୋଟ୍ କରିବା ପାଇଁ, ନହେଲେ ଆପଣ A1, sorry A1 ରହିବ, ତାପରେ ଆପଣ A5, ଏଇଟା ଆପଣଙ୍କର ପସିବୁଲ, ଏଠି ଇଣ୍ଟୁ ବି କରାହେଇଛି, ଠିକ୍ ଅଛି, ଏଇଟା ବି ଆପଣଙ୍କ ପସିବୁଲ, ଏଇଟା ପସିବୁଲ, ବଟ୍ ସେଲ୍ସ ଲେଖାଯିବ ନାହିଁ। ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଆପଣ ଯେଉଁ ସେଲ୍କୁ ଆଡ୍ରେସ୍ ମାନେ ଆଡ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ସେଠି ଦେବା ପାଇଁ ପଡ଼ିବ। ତାମାନେ ଅପସନ୍ ଏ ହେବନି, ମାନେ ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେବ, because ଇଏ ଗୋଟେ କୌଣସି ଆପଣ କ'ଣ ଗୋଟେ ଶୋ କରୁନି ଯେ ଗୋଟେ କାଲକୁଲେସନ୍ ଆମେ ଆକୁ ୟୁଜ୍ କରିପାରିବା ନାହିଁ। 14 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ ଅଛି। 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ରିବନରେ କ'ଣ କହିଲି, ଯେତେବେଳେ ରିବନରେ ଆମେ ଟ୍ୟାବ୍ ଦେଖୁଥିଲେ ଆମେ ସମସ୍ତେ ପଢ଼ିଥିବା ଫାଇଲ୍ ହେଇଗଲା, ତାପରେ ଆପଣଙ୍କର ହୋମ୍ ଅଛି, ତାପରେ ଆପଣ ଇନସର୍ଟ ପାଇଥିବେ, ଓକେ, ତାପରେ ଆପଣ ପେଜ୍ ଲେଆଉଟ୍ ବହୁତ ଜିନିଷ ଆପଣ ପାଇଥିବେ, ଭ୍ୟୁ ହେଇଗଲା, ହେଲ୍ପ ହେଇଗଲା, ରିଭ୍ୟୁ, ଏସବୁ ଜିନିଷ ପାଇଥିବେ। ସେ କହୁଛି which tab is use to include pivot table ହେଇଗଲା କି ଚାର୍ଟ ହେଇଗଲା, ହାଇପର ଲିଙ୍କ ହେଇଗଲା ଟୁ ଏ ସ୍ପ୍ରେଡସିଟ୍। ମନେ ରଖିବେ ଆପଣ ଚାର୍ଟ କଥା ଉଠେଇଲା ମାନେ ଆପଣ ଜାଣିଛନ୍ତି କ'ଣ, ଇନସର୍ଟରେ ଆମେ ଚାର୍ଟକୁ, ଇନସର୍ଟରେ ହିଁ ଚାର୍ଟ ଥାଏ, ଇନସର୍ଟକୁ କ୍ଲିକ୍ କରିନେବେ, ତାପରେ ଆପଣଙ୍କ ଚାର୍ଟ ଓପନ୍ ହେଇଯିବ। ତ ମନେ ରଖିବେ ଇନସର୍ଟ ରାଇଟ୍ ଆନ୍ସର ହେବ। ତା ସହିତ ପାଇଭଟ ଟେବୁଲ ବି ଥାଏ, ହାଇପର ଲିଙ୍କ ବି ଆପଣଙ୍କ କୋଉଥିରେ ଥାଏ, ଇନସର୍ଟ ଟ୍ୟାବ୍ରେ ଥାଏ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ସବୁତକ ଟ୍ୟାବ୍ରୁ କ୍ୱେଶ୍ଚନ୍ସ ବନିପାରେ। 15 ନମ୍ବର ସରିଲା, ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଲା ଆସିଗଲା ପ୍ରୁଫିଂ ହେଇଗଲା। ପ୍ରୁଫିଂରେ ଆମେ କ'ଣ କରୁ, ଥିସରସ୍ ପକଉ, ସିନୋନିମ୍ସ ଆଣ୍ଟୋନିମ୍ ପାଇଁ ଆମେ ଥିସରସ୍ ପକଉ, ସ୍ପେଲିଂ ଟେଷ୍ଟ ପାଇଁ ବି ଆମେ ପ୍ରୁଫିଂ ୟୁଜ୍ କରୁ। ଓକେ, ପ୍ରୋଟେକ୍ସନ ହେଇଗଲା, ପ୍ରୋଟେକ୍ସନ ମାନେ ସିକ୍ୟୁରିଟି ପାଇଁ ଆମେ ୟୁଜ୍ କରିପାରିବା। ଓକେ, ମାର୍କିଂ ଅଫ୍ ହେଇଗଲା ଇନ୍ ଏ ସ୍ପ୍ରେଡସିଟ୍। କୋଉ ଟ୍ୟାବ୍ରେ ଏସବୁ ଜିନିଷ ଆଭେଲେବୁଲ୍ ଥାଏ? ସମସ୍ତେ ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନଥିଲେ ଡେଫିନେଟଲି ଏଠି ପ୍ରାକ୍ଟିକାଲି ଟିକେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ ଫର୍ମୁଲା ବାର ନୁହଁ, ଫର୍ମୁଲାରେ ବହୁତ ଗୁଡ଼ିଏ ଫଙ୍କସନ୍ ଥାଏ, ତାକୁ ଆମେ ଧରିବାନି। ଡାଟା ନୁହଁ, ମନେ ରଖିବେ ତାକୁ ଆମେ କ'ଣ କହିବା, ରିଭ୍ୟୁରେ କହିବା। କ'ଣ କହିଲି? ରିଭ୍ୟୁରେ ଆମେ ପ୍ରୁଫିଂ କରିପାରିବା, ଓକେ, ପ୍ରୋଟେକ୍ସନ୍ ବି ୟୁଜ୍ କରିପାରିବା ସିକ୍ୟୁରିଟି ପର୍ପଜରେ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। 16 ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ ଯିବା। ଭ୍ୟୁରେ ତ ଆମେ କୋଉ କୋଉ ୱେରେ ଆମେ ଦେଖିପାରିବା, ନର୍ମାଲ ଭ୍ୟୁ ହେଇଗଲା, ବହୁତ ପ୍ରକାର ପେଜ୍ ଲେଆଉଟ୍ ଭ୍ୟୁ ହେଇଗଲା, ପେଜ୍ ବ୍ରେକ୍ ଭ୍ୟୁ ହେଇଗଲା, ବହୁତ ଜିନିଷ ତା ଦେହରେ ଅଛି। ଓକେ, 16 ନମ୍ବର ସରିଲା, ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ ଅଛି। 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି dash appear at the bottom of the Excel window. ମନେ ରଖିବେ ବଟମ୍, ଆପଣ ଜାଣିଛନ୍ତି ଏକ୍ସେଲର, ଓକେ, ବଟମ୍ ମାନେ ଏଇଠି କ'ଣ ଥାଏ, ଷ୍ଟାଟସ୍ ବାର କଥା କହୁନି, ଏଠି ଆପଣ ଯେଉଁ ଜିନିଷ ଲେଖା ହେଇଛି ଟାଇଟେଲ ବାର ତ କେବେ ରହିବନି, ଫର୍ମୁଲା ବାର ତ ତଳେ ହିଁ ରୁହେନି, ନେମ୍ ବକ୍ସ ଆପଣ ଜାଣିଛନ୍ତି ଏଇ ଜାଗାରେ ନେମ୍ ବକ୍ସ ଥିବ, ଯୋଉଟାକି ଆପଣଙ୍କ ସେଲ୍ର ନମ୍ବରକୁ ସେ ଶୋ କରିବ, କୋଉ ନମ୍ବର ସେଲ୍ରେ ଆପଣ ଆଭେଲେବୁଲ୍ ଅଛନ୍ତି। ୱାର୍କ ସିଟ୍ ଦେଖିପାରୁଥିବେ ଏଠି ସିଟ୍ ୱାନ୍ ଲେଖା ହେଇଥିବ, ସିଟ୍ ୱାନ୍, ସିଟ୍ ଟୁ, ଆପଣ ସିଟ୍ ବହୁତ ଗୁଡ଼ିଏ ଆଡ୍ କରିପାରିବେ, ଯୋଉଟାକି ଆପଣ ମନେ ରଖିବେ 17 number option A right answer ରହିବ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ ଅଛି। 18 ନମ୍ବର କ୍ୱେଶ୍ଚନ ଇଏ ଟିକେ ଆପଣଙ୍କର ଘୋଷିବା ଟାଇପ୍ର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the default କଲମର ଯେଉଁ ୱିଥ୍ ରହିଲା ସେଟା କେତେ MS Excel? Okay, କଲମର ୱିଥ୍ ମନେ ରଖିବେ 8.43, ଡାଇରେକ୍ଟଲି ୟାର ମନେ ରଖିଥାନ୍ତୁ। କ'ଣ କହିଲି? 8.43 ଆପଣଙ୍କ କଲମର ୱିଥ୍ ହେଇଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ ସେଇ ରିଲେଟେଡ୍ ଅଛି। ଓକେ, ସେ କହୁଛି ଗୋଟେ ରୋର ଆପଣ ଯେଉଁ କଲମ ୟୁଜ୍ କରାଗଲା, ତା ସହିତ ଯେଉଁ ରୋ ୟୁଜ୍ କରାଯାଉଛି, ରୋର ଆପଣଙ୍କର କ'ଣ ରହିଲା ଏମ୍ଏସ୍ ସରି ଏକ୍ସେଲରେ ତାର ହାଇଟ୍ କେତେ? ମନେ ରଖିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 19 ନମ୍ବର। ମନେ ରଖିବେ, ଅପସନ୍ ଆପଣଙ୍କର ଗୋଟେ ରହିବ ଡି ରାଇଟ୍ ଆନ୍ସର ରହିବ, 15। ମନେ ରଖିବେ, ଏମ୍ଏସ୍ ଏକ୍ସେଲରେ ଯେତେବେଳେ ଆପଣ ରୋର ୱିଥ୍ ପଚାରିବ, 8.43 ମନେ ରଖିଥିବେ ତା ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଭ୍ୟାଲୁକୁ। ଆଉ ସେକେଣ୍ଡ ଯଦି ଆପଣଙ୍କୁ ପଚରାଗଲା କି ଆପଣଙ୍କର ରୋର ହାଇଟ୍ କେତେ, ତ ଡେଫିନେଟଲି ଆପଣ 15କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ 19 number option D right answer ହେବ। ନେକ୍ସଟ ଯିବା, ଆପଣ ସେଠି 20 ନମ୍ବର କ୍ୱେଶ୍ଚିନ୍ ଅଛି। 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ କ୍ୱେଶ୍ଚିନ୍ ଆମେ ଏବେ ହିଁ ସାଙ୍ଗେ ସାଙ୍ଗେ କରିଥିଲେ, ସମସ୍ତ ମାଇଣ୍ଡରେ ଆଇଡ଼ିଆ ଥିବ। ଏ କ୍ୱେଶ୍ଚିନ୍ ମୁଁ ରିପିଟେଡଲି I think ଏଇ ଟାଇପ୍ର କନସେପ୍ଟର ଦୁଇଟା କ୍ୱେଶ୍ଚିନ୍ ପିକ୍ କଲାଣି, because ଏଇ କ୍ୱେଶ୍ଚିନ୍ ଉଠିଯାଏ ଏକ୍ଜାମରେ। ସେ କହୁଛି type text, okay, in active cell. ଆପଣ ଜାଣିଛନ୍ତି ସେଲ୍ ଆକ୍ଟିଭ ହେଇଗଲା, ଏଇଟା ଆକ୍ଟିଭ କେମିତି ହେବ ୟାପରେ ବି କ୍ୱେଶ୍ଚିନ୍ ଅଛି, ବଟ୍ ଆପଣ ସମସ୍ତେ ଜାଣିଥିବେ ଡାର୍କ ବର୍ଡରରେ ଆସିଗଲା, ଆମେ ତାକୁ ନର୍ମାଲି ଆକ୍ଟିଭ ସେଲ୍ କହିବା। ଆକ୍ଟିଭ ସେଲ୍ ଆସିଲେ ସେ କହୁଛି କ'ଣ କରିବା? Okay, active cell text type, okay, ଆପଣ ଯେଉଁ ଟେକ୍ସଟ କରୁଛନ୍ତି, ଟାଇପ୍ କରୁଛନ୍ତି, ଧନ୍ୟ ଏଠି ଆପଣ 1 2 3 4 ଏସବୁ ଜିନିଷ ଟାଇପ୍ କଲେ ଏସବୁ ଆପଣ କୋଉଠି ଶୋ କରେ? Definitely only formula bar, title bar, ribbon, all of this ଜମା ନୁହଁ, ତାକୁ ଆମେ ନର୍ମାଲ କହିବା ଫର୍ମୁଲା ବାର। 20 ନମ୍ବର କ୍ୱେଶ୍ଚନ୍ ସମସ୍ତେ ସି କୁ ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି। 21 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆକୁ ଟିକେ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବା। ମନେ ରଖନ୍ତୁ, ଗୋଟେ କାମ ଧର ଆପଣ ଏମ୍ଏସ୍ ଏକ୍ସେଲରେ କାମ କରୁଛନ୍ତି, ଆପଣଙ୍କ ମିଶିବାର ଅଛି A1, cell number A1 plus ସହିତ A2କୁ ମିଶିବାର ଅଛି। ବଟ୍ ଆପଣ ଯଦି A1 two ଆପଣଙ୍କର F2 ଯାଏ ମିଶେଇବେ, ତ କେମିତି କ'ଣ କରିବେ? ଡେଫିନେଟଲି ଆପଣ କ'ଣ କରିବା ପାଇଁ ପଡ଼ିବ? ଫଙ୍କସନ୍ ତ ୟୁଜ୍ କରିବେ, ତାପରେ ଏଠି ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଏଇ ଯେଉଁ ସିମ୍ବଲଟା ଦେବା ପାଇଁ ପଡ଼ିବ। ଦେଲେ ଆପଣ କ'ଣ ହେବ? ଇଏ ରେଞ୍ଜକୁ ଡିନୋଟ୍ କରେ। କ'ଣ କଲେ? ରେଞ୍ଜ ମାନେ ଏଇଠୁ ଏତିକି ସେ ଆଡ୍ କରିପାରିବ। ଯୋଉଟା ରେଞ୍ଜକୁ ଡିନୋଟ୍ କରେ ତାକୁ ନର୍ମାଲି ଆମେ କ'ଣ କରିବା? ଏଇଭଳିଆ ଆପଣଙ୍କର କ'ଣ ଦେଇପାରିବେ? ଆମେ ସିମ୍ବଲ ଲଗେଇକି ଆମେ ରେଞ୍ଜକୁ ମାନେ ସିମ୍ବଲ ଲଗେଇ ଆମେ ରେଞ୍ଜକୁ ଡିନୋଟ୍ କରିପାରିବା। ସେଥିପାଇଁ ସେ କହୁଛି what do mean by ଏ ଯେଉଁ ଏ ଜିନିଷଟା ହେଇଛି ରେଫରେନ୍ସ ଇନ୍ ଏ ସେଲ୍, ଯୋଉଟାକି ଆପଣ ରେଞ୍ଜକୁ ଡିନୋଟ୍ କରୁଛି, ୟୁନିୟନ ନୁହଁ, ଫର୍ମୁଲା ନୁହଁ, ଜେନେରାଲ ନୁହଁ, ଏଇଟା ରେଞ୍ଜକୁ ନର୍ମାଲି ଡିନୋଟ୍ କରୁଛି। ସିମ୍ବଲ ଏଇଟା ଆସିଲେ ରେଞ୍ଜ। ଆକୁ କ'ଣ କୁହାଯାଏ? କଲୋନ, ସେମିକୋଲନ କି ସେମିକୋଲନ ତ ନୁହଁ, I think semicolon ଏଇଟା। ତ ଆକୁ କ'ଣ କୁହାଯାଏ ଆପଣ ଜାଣିଥିବେ। ତ ଡେଫିନେଟଲି ଆକୁ କ'ଣ କୁହାଯାଏ ମୋର ଠିକ୍ ସେ ମନେ ପଡ଼ୁନି। ଆକୁ ଆମେ ନର୍ମାଲି ରେଞ୍ଜରେ ଡିନୋଟ୍ କରିପାରିବା। ଓକେ, 21 ନମ୍ବର ଥିଲା, ନେଇଯିବା 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କ୍ୱେଶ୍ଚନ ସେ କହୁଛି which bar, okay, ଆପଣ ଜାଣିଛନ୍ତି ବାର ଗୋଟେ ଡିସପ୍ଲେ ଅଛି, ଓକେ, ସିଟ୍ରେ, ଓକେ, ଇନଫର୍ମେସନ ଆଉ instruction point, okay, location, okay. ତ ଡେଫିନେଟଲି ଆପଣ ଯଦି ଏମ୍ଏସ୍ ଏକ୍ସେଲରେ କାମ କରୁଛନ୍ତି, କ'ଣ କହିଲେ, ଏମ୍ଏସ୍ ଏକ୍ସେଲରେ କାମ କରୁଛନ୍ତି, ତଳେ ଗୋଟେ ବାର ଥାଏ ଯୋଉଟାକି ଆପଣ ଶୋ କରେ ଆପଣ କ'ଣ କରୁଛନ୍ତି, ସମ୍ ହେଲା, ଆଭରେଜ ହେଲା, ସବୁ ଜିନିଷ ଶୋ କରେ। ତାକୁ ଆମେ ନର୍ମାଲ କ'ଣ କହିବା? ଷ୍ଟାଟସ୍ ବାର କହିବା। କ'ଣ କହିଲେ? ଷ୍ଟାଟସ୍ ବାର। ରୁଲର ଜମା ନୁହଁ, ସ୍କ୍ରଲ୍ ବାର ଜମା ନୁହଁ, ଟାଇଟେଲ ତ ବାର ତ ଉପରେ ଥାଏ, ଆଉ ଆପଣଙ୍କ ସ୍କ୍ରଲ୍ ବାର ତ ଏଇଠି ଥାଏ। ତଳେ ଆପଣଙ୍କ କ'ଣ ଥାଏ? ଷ୍ଟାଟସ୍ ବାର। ଆପଣ ଡିସପ୍ଲେ କରି ଇନଫର୍ମେସନ ସବୁତକ ସିଟ୍ର ସେ ଡିନୋଟ୍ କରିଦିଏ, ଯୋଉଟାକି ଆପଣ 22 number option C right answer ହେବ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ ଅଛି। 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which view, okay, କୋଉ ଭ୍ୟୁଟା in Excel display the page exactly as the appear when they printed, okay. ଆପଣ ଯେତେବେଳେ କ'ଣ କରିବେ, ପେଜ୍ ଲେଆଉଟ୍ ଭ୍ୟୁ ଉପରେ କ୍ଲିକ୍ କରିଦେବେ, ଆପଣ ପ୍ରିଣ୍ଟ କରିବା ପାଇଁ ଯେମିତି ଚାହୁଁଛନ୍ତି ପୁରା ପେଜ୍ ଲେଆଉଟ୍ ଭ୍ୟୁରେ ଡିଟୋ ସେଇଭଳିଆ ଆପଣଙ୍କୁ ଦେଖାଯିବ। ମାନେ ପେପରରେ ଯେଉଁଟା ବାହାରିକି ଆସିବ ସେଇଟା ଆପଣଙ୍କର ନର୍ମାଲ ଭ୍ୟୁରେ ଦେଖାଯାଏନି, ସେଇଟା ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଶୋ କରେ। ତ ଏଇଟା ଆପଣଙ୍କ 23 number option D right answer ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ, ବେଶୀ କନଫ୍ୟୁଜନ୍ ନଥିବ। ନେଇଯିବା 24 ନମ୍ବର କ୍ୱେଶ୍ଚନ ଅଛି। 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏକ୍ସେଲ ୟୁଜ୍ କରିଥିବେ, ଜାଣିଥିବେ। ଏଇଟା ଆପଣ ଏକ୍ସେଲ ରହିଲା, ଆପଣ ବହୁତ ଗୁଡ଼ିଏ ଟ୍ୟାବ୍ ଥାଏ। ସେ କହୁଛି କ୍ରିଏଟିଂ ହେଲା, ଫର୍ମାଟିଂ ହେଇଗଲା, ଏଡିଟିଂ ଆଉ ସ୍ପ୍ରେଡସିଟ୍। ଆପଣ ଏଡିଟିଂ ମାନେ ନର୍ମାଲି ତାର ଫଣ୍ଟରେ ସାଇଜ୍ ହେଇଗଲା, କଲର ହେଇଗଲା, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଏସବୁ ଜିନିଷ ଆପଣଙ୍କର ହୋମ୍ରେ ଆଭେଲେବୁଲ୍ ଥାଏ, ଡାଟାରେ ନୁହଁ। ଆପଣ ରିଭ୍ୟୁ ନେଇ, ଇନସର୍ଟ ନାହିଁ। ଇନସର୍ଟରେ ଆମେ କ'ଣ ଇମେଜ ଆଡ୍ କରିପାରିବା, ଚାର୍ଟକୁ ମାନେ ଆପଣ ଚାର୍ଟକୁ ଆଡ୍ କରିପାରିବେ, ବହୁତ ଜିନିଷ, ସରି ଚାର୍ଟ କହୁଛି ଆପଣଙ୍କର ଗ୍ରାଫକୁ ଆଡ୍ କରିପାରିବେ, ଯୋଉଟାକି ହୋମ୍ରେ ଆପଣ କ'ଣ କରିପାରିବେ? କ୍ରିଏଟିଂ କରିପାରିବେ, ଫର୍ମାଟିଂ କରିପାରିବେ, ଏଡିଟିଂ ବି କରିପାରିବେ। କୋଉଥିରେ? ସ୍ପ୍ରେଡସିଟ୍ରେ ଆପଣ ଯୋଉଟା ଏମ୍ଏସ୍ ଏକ୍ସେଲ ରହୁଛି। ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚନ ଅଛି। 25 ନମ୍ବର କ୍ୱେଶ୍ଚନ ତ ସମସ୍ତେ ଅଲରେଡି ପଢି ସାରିଥିବେ, ସମସ୍ତେ ଜାଣିଥିବେ। ଏମ୍ଏସ୍ ଏକ୍ସେଲ ଯେତେବେଳେ ଫର୍ମୁଲା ବାରକୁ ଯିବା, ଡେଫିନେଟ୍ ଆପଣଙ୍କୁ ଇକ୍ୱାଲ ସାଇନ୍ଟେ ଦରକାର, ଯୋଉଟାକି ଅପସନ୍ ଡି ରାଇଟ୍ ଆନ୍ସର ଅଛି, ଆଉ ସମସ୍ତେ ବି ଚୁଜ୍ କରିଦେଇଥିବ। 25 ନମ୍ବର ସରିଲା, ନେକ୍ସଟ ଯିବା 26 ନମ୍ବର କ୍ୱେଶ୍ଚନ ଅଛି। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି dash in dash tab you will find auto sum button. ତ ଡେଫିନେଟ୍ ଆପଣ ଫର୍ମୁଲା ବାରରେ ଅଟୋ ସମ୍ ବଟନ୍ ଥାଏ, ଫର୍ମାଟିଂରେ ନଥାଏ, ଷ୍ଟାଣ୍ଡାର୍ଡ ଟେବୁଲ ନାହିଁ, କ୍ଲିପବୋର୍ଡରେ ବି ନଥାଏ। କ୍ଲିପବୋର୍ଡ ଆପଣ କ'ଣ କ'ଣ ଥାଏ? କଟ୍ ହେଇଗଲା, କପି ହେଇଗଲା, ପେଷ୍ଟ ହେଇଗଲା, ଏସବୁ ଆପଣ ନର୍ମାଲି କ୍ଲିପବୋର୍ଡରେ ଥାଏ, ଯୋଉଟାକି ମନେ ରଖିବେ ଫର୍ମୁଲା ବାର ଆପଣଙ୍କ ଅଟୋ ସମ୍ ବଟନ୍ଟା ଡେଫିନେଟଲି ଥିବ। 26 ନମ୍ବର ବି ତ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚନ ଅଛି। 27 ନମ୍ବର କ୍ୱେଶ୍ଚନ ଟିକେ ବଡ଼ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ବାଇ ଡିଫଲ୍ଟ ଏକ୍ସେଲ, ଓକେ, ଠିକ୍ ଅଛି, ଆପଣ ଜାଣିଛନ୍ତି ଏଇଟା ବି କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଉଠିଥିଲା। ବାଇ ଡିଫଲ୍ଟ ଏକ୍ସେଲରେ ଆପଣଙ୍କ ଆପଣ ତିନିଟା ୱାର୍କସିଟ୍ ଶୋ କରେ। ଓକେ, you need only ଦୁଇଟା ଦରକାର, ବାକି ଗୋଟେ ଦରକାର ନାହିଁ। ତାକୁ ଆମେ ଡିଲିଟ୍ କେମିତି କରିବା? ମନେ ରଖିବେ, ତାକୁ ଡିଲିଟ୍ କରିବା ପାଇଁ ଏମିତି ଦେଖନ୍ତୁ, ଏଠି ଆପଣଙ୍କ ସିଟ୍ 1 ଥିବ, ସିଟ୍ 1 ହେଇଗଲା, ଇଏ ଆପଣଙ୍କର ସିଟ୍ 2 ହେଇଗଲା, ଧରି ଇଏ ଆପଣଙ୍କର ସିଟ୍ 2 ତଳେ ଥିବ, ଆପଣ ପାଇଯିବେ ସିଟ୍ 3 ଅଛି। ଓକେ, ତ ସେ କହୁଛି ଗୋଟେ ସିଟ୍କୁ ମୋତେ ଡିଲିଟ୍ କରିବାର ଅଛି। କ'ଣ କହିଲେ? ଗୋଟେ ସିଟ୍କୁ ଡିଲିଟ୍ କରିଛି। ତ ଡେଫିନେଟ୍ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲେ ୱିଣ୍ଡୋ ଗୋଟେ ଓପନ୍ ହେଇଯିବ, ମିନି ୱିଣ୍ଡୋ ଗୋଟେ ଓପନ୍ ହେଇଯିବ। ସେଠି ଚାରି ପାଞ୍ଚଟା ଅପସନ୍ ଥିବ। ସେଠି ଆପଣ ଡିଲିଟ୍ ଅପସନ୍ ଥିବ, ତାକୁ ମାରିଦେଲେ ଡେଫିନେଟଲି ସେ ଉଡ଼ିଯିବ, ଯୋଉଟାକି ଆପଣ ଦେଖିପାରୁଥିବେ ଅପସନ୍ ଏରେ ହିଁ ଆଭେଲେବୁଲ୍ ଅଛି। ତାକୁ ଆପଣ କ୍ଲିକ୍ କରିକି ୟୁଜ୍ କରିପାରିବେ। ବେଳେବେଳେ ଆପଣ ଦେଖୁଥିବେ ଏମ୍ଏସ୍ ଏକ୍ସେଲରେ ବର୍ତ୍ତମାନ ଆପଣ ସିଟ୍ ଗୋଟେ ପାଉଥିବେ ବି, ସିଟ୍ ୱାନ୍ ହିଁ ଓନ୍ଲି। ଆପଣ ବେଳେବେଳେ ଏବେ ମ୍ୟାକ୍ସିମମ୍ ଲାଟେଷ୍ଟ ଭର୍ସନରେ ଗୋଟେ ହିଁ ଦେଖାଉଛି। ଓକେ, ଯୋଉଟାକି ମନେ ରଖିବେ, ଏକ୍ଜାମରେ ପଡ଼ିଲେ ଆପଣଙ୍କୁ ଥ୍ରୀ ୱାର୍କ ସିଟ୍ ଲଗେଇବା ପାଇଁ ପଡ଼ିବ। 27 ନମ୍ବର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି MS Excel can dash give data. Okay, MS Excel କ'ଣ କରିପାରେ? ସର୍ଟ କରିପାରେ ଡାଟାକୁ, ଷ୍ଟାଟିଷ୍ଟିକାଲି ଆନାଲିଟିକ୍ କରିପାରେ, ଡ୍ର ଗ୍ରାଫ୍ସ। ମାନେ ଏମ୍ଏସ୍ ଏକ୍ସେଲ ଆମେ ସବୁ ତ କରିପାରିବା। ମ୍ୟାକ୍ସିମମ୍ ଗ୍ରାଫିକାଲି ରିପ୍ରେଜେଣ୍ଟେସନ ଯେତେ ଦେଖୁଛନ୍ତି, ଧର ଗୋଟେ ଆପଣଙ୍କୁ ଡାଟା ଦିଆହେଲା, ଆପଣ ବୁଝିପାରୁନାହାନ୍ତି ସେଟା। ଯଦି ଆପଣ ମୁଁ କହୁଥିଲେ ମାନେ ଯେଉଁ ଡିଆଇ କହୁଛି, ଡାଟା ଇଣ୍ଟରପ୍ରିଟେସନ, ଯୋଉଟାକି ଆପଣ ନର୍ମାଲ ଚାର୍ଟରେ ଦେଖନ୍ତି, ମାନେ ଗ୍ରାଫରେ ଦେଖନ୍ତି। ଯଦି ଆମେ ଗ୍ରାଫରେ ରିପ୍ରେଜେଣ୍ଟ ହେଇଯିବ ନା, ଆମେ ଡାଟା ଗୁଡ଼ାକ ଇଜିଲି ଜାଣିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ ଆପଣଙ୍କ ମାଇଣ୍ଡରେ ବି କନସେପ୍ଟ କ୍ଲିୟର କରିଦେଉଛି। ଆପଣ ଗୋଟେ କାମ କରୁଛନ୍ତି, ମାସକୁ ଧରିନିଅ ଆପଣ 100 ଟଙ୍କା ପାଉଛନ୍ତି। କ'ଣ କହିଲେ? ମାସକୁ 100 ଟଙ୍କା ପାଉଛନ୍ତି। ମୁଁ ଯଦି ଗୋଟେ ପାଇ ଚାର୍ଟ ବନେଇକି ଡିଭାଇଡ୍ କରିଦେବି, 30 ଟଙ୍କା ଆପଣ କ'ଣ କଲେ, 20 ଟଙ୍କା ରେଣ୍ଟ ଦେଲେ, ଏଠି ଆପଣ ଏକ୍ସପେଣ୍ଡିଚର, ରେଣ୍ଟ ଆଉ ବାକି ଆପଣଙ୍କର ହେଇଗଲା 30, 40, 50, ଇଏ ରହିଲା 45%, ଇଏ 5%, ଇଏ 5% ଟ୍ରାଭେଲିଂରେ ଗଲା, ଇଏ 45% ଆପଣ କ'ଣ ଧନ୍ୟ ଡୋନେଟ୍ କଲେ। ଏସବୁ ଜିନିଷ ଏଠି ମାନେ ଏଇଟା ଗୋଟେ ଡାଟାଟା ଆମେ ଇଜିଲି ଭିଜୁଆଲାଇଜ୍ କରିପାରିଲେ। ସେଥିପାଇଁ ଏଠି ଅଲ୍ ଅଫ୍ the ମାରିବା, because drawing ମାନେ ଡ୍ର ଗ୍ରାଫ୍ସରେ ବି ଆମେ ଇଜିଲି ୟାର କ'ଣ କରିପାରିବା, ଏମ୍ଏକ୍ସ ଡାଟା ଏକ୍ସ ମାନେ ଏକ୍ସେଲ ଡାଟାକୁ ରିପ୍ରେଜେଣ୍ଟ କରିକି ସବୁ ଜିନିଷ ୟାର ବୁଝିପାରିବା। ଏସବୁ ଜିନିଷରେ ପସିବଲ। 28 ନମ୍ବର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ଆହୁରି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି Excel support, okay, recording of repeated action. ମୁଁ କହିଲି ରିପିଟେଡ୍ ଆକ୍ସନ୍, ମନେ ରଖିବେ, ରିପିଟେଡ୍ ଆକ୍ସନ୍ କଥା ଉଠିଲେ ସାଙ୍ଗେ ସାଙ୍ଗେ ମ୍ୟାକ୍ରୋ ଉପରେ କ୍ଲିକ୍ କରିନେବେ। କ'ଣ କହିଲି? ଏମ୍ଏସ୍ ଏକ୍ସେଲରେ ରିପିଟେଡ୍ ଆକ୍ସନ୍ କରିବାର ଅଛି, ୱିଥ୍ the help of ଆମେ କାହାର କରିପାରିବା? ମ୍ୟାକ୍ରୋରେ ଆମେ କରିପାରିବା। ବୁଝିଗଲେ? ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଲେ ହିଟ୍ କରିକି ପଳେଇ ଆସିବ। 29 ନମ୍ବର ସରିଲା। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ ହିଁ କହିଥିଲି ନା, ବାଇ ଡିଫଲ୍ଟ ଆପଣଙ୍କର ଏମ୍ଏସ୍ ଏକ୍ସେଲ ୱାର୍କସିଟ୍ରେ ନେମ୍ କ'ଣ ଆସିବ? ସିଟ୍ ୱାନ୍, ତାପରେ ସିଟ୍ ଟୁ, ତାପରେ ସିଟ୍ ଥ୍ରୀ। ଏଇଟା ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଉ ଗୋଟେ କଥା, ଏ ଦୁଇଟାର କିଛି କାମ ନାହିଁ। ଆଉ book one, book two, book three ଏସବୁ ଟାଇଟେଲରେ ଆସିଯାଏ। ଆପଣ ଯଦି ଟାଇଟେଲରେ କୌଣସି ନେମ୍ ଦେଇନଥିବେ, ଓକେ, ଡେଫିନେଟଲି ଆପଣ କ'ଣ ପାଇଯିବେ? Book one, book two, book three ଏସବୁ ଜିନିଷ ଆପଣ ଦେଖିବା ପାଇଁ ପାଇବେ। 30 ନମ୍ବର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ବି ରାଇଟ୍ ଆନ୍ସର, because ସେ ୱାର୍କସିଟ୍ କଥା ସେ କହିଛି। ବୁଝିଗଲେ? ନେକ୍ସଟ ଦେଖନ୍ତୁ, 31 ନମ୍ବର ଅଛି। କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ, କ୍ୱେଶ୍ଚନ ବହୁତ ବଢିଆ ଅଛି। ସେ କହୁଛି which of the following is a valid reference କଥା ସେ କହୁଛି। କ'ଣ କହିଲି? ଭ୍ୟାଲିଡ ରେଫରେନ୍ସ କଥା କହୁଛି। ମନେ ରଖିବେ, ଭ୍ୟାଲିଡ ରେଫରେନ୍ସ ମାନେ ସେ ସେଲ୍ର ଆଡ୍ରେସ୍ କଥା କହୁଛି। କୋଉଟା ଆପଣଙ୍କର ଏଠି ଭ୍ୟାଲିଡ ସେଲ୍ର ଆଡ୍ରେସ୍? ମନେ ରଖିବେ, A2 ଲେଖା ହେଇଛି। ଏ ମାନେ କ'ଣ? ଇଏ ଆପଣଙ୍କ କଲମକୁ ଡିନୋଟ୍ କଲା, ଇଏ ଆପଣଙ୍କ ରୋକୁ ଡିନୋଟ୍ କଲା। ଇଏ ଆପଣଙ୍କର ହେଇପାରିବ, ଯୋଉଟାକି ଅପସନ୍ ଏ ଅଛି 2B2। ଆଗେ ଆପଣଙ୍କ ରୋ ତ ଆସିବନି, ଇଏ ବି ହବନି, ଏଟା ବି ହବନି, ଏଟା ହବନି। ଓନ୍ଲି ଆପଣଙ୍କର 31 number option A right answer ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, ଆପଣଙ୍କର 32 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 32 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏଇ କ୍ୱେଶ୍ଚନ ବି ଦେଖିଥିବେ। ଓକେ, ସେ କହୁଛି ଇନ୍ A3 cell. କ'ଣ କହିଲି? A3 କଥା ସେ କହୁଛି। A3 ସେଲ୍ରେ କ'ଣ ହବ? ଏଡିଟ୍ ହେଇକି ଆପଣ କ'ଣ ହବ? A1 ଆଉ A2ର ଯାହା ରେଜଲ୍ଟ ବାହାରିବ, ସେଟା କୋଉଥିରେ ଶୋ କରିବ? A3। ତା ମାନେ A1 ସହିତ A1 ସେଲ୍ର ଆଡ୍ରେସ୍ ସହିତ ପ୍ଲସ୍ A2 ସେଲ୍ର ଆଡ୍ରେସ୍ ମର୍ଜ ହେବେ, ମାନେ ମିଶିବେ। ଯାହା ବି ଆପଣ ରେଜଲ୍ଟ ହବ, ସେଟା ଆପଣ କୋଉଥିରେ ଶୋ କରିବ? A3ରେ ଶୋ କରିବ। ଓକେ, ଆଡିସନ୍ A1 ଆଉ A3, A1 A3 କ'ଣ ପାଇଁ ଆଡିସନ୍ ହବ? ଓକେ, ଆଡିସନ୍ ଆପଣଙ୍କର A1 A2, ଯୋଉଟାକି ଡିସପ୍ଲେ କରିବ A3, ଯୋଉଟାକି ଆପଣଙ୍କର 32 number option B right answer ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ଇଜି କ୍ୱେଶ୍ଚନ ଥିଲା। 33 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 33 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which function display row data in a column and column data in a row? ତାମାନେ ଏଇଟା ଆପଣଙ୍କ ରୋ ଡାଟା ଥିଲା, ଏଇଟା ଆପଣଙ୍କୁ କୋଉ ଭଳିଆ ଶୋ କରିବ? କଲମ ଡାଟାରେ ଶୋ କରିବ। ମାନେ ଏଇଟା ଯୋଉ ଜିନିଷଟା ହବ, ୟାକୁ କହନ୍ତି ଟ୍ରାନ୍ସପୋଜ କହନ୍ତି। ନର୍ମାଲ କଥା, ଟ୍ରାନ୍ସପୋଜ ମାନେ ଆପଣ ଜାଣିଥିବେ, ୱାନ୍ ବାଇ ଜିନିଷଟାକୁ ନର୍ମାଲି ଟ୍ରାନ୍ସପୋଜ କୁହାଯାଏ ନା। ଏଇଟା ସେଇ ଜିନିଷ, ରୋଟାକୁ ଆପଣଙ୍କର କଲମ ହେଇଗଲା, କଲମଟା ରୋ ହେଇଗଲା, ତାକୁ ନର୍ମାଲି ଆମେ କ'ଣ କହିବା? ଟ୍ରାନ୍ସପୋଜ କହିବା। ରୋ ଡାଟାଟା ଆପଣ ମାନେ ର ଡାଟାଟା ଯୋଉଟା ଆପଣଙ୍କର ରୋରେ, ସେଟା ଆପଣଙ୍କୁ କୋଉ ଭଳିଆ ଶୋ କରିବାର ଅଛି? କଲମରେ ଶୋ କରିବାର ଅଛି। ତାକୁ ନର୍ମାଲି ଟ୍ରାନ୍ସପୋଜ ହିଁ କହିବା। ଇଜି କ୍ୱେଶ୍ଚନ ଥିଲା, ସର୍ଟ ଆଉଟ୍ କରିଦେଇଥିବେ। ନେକ୍ସଟ ଦେଖନ୍ତୁ, 34 ନମ୍ବର ଅଛି। ଦେଖି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି use to dash to join. ଆପଣ କୋଉ ଜିନିଷଟା ଜଏନ୍ ପାଇଁ ୟୁଜ୍ କରିପାରିବେ? One or more text string ହେଇଗଲା to produce a single piece of text. Definitely ampersand ଆମେ ୟୁଜ୍ କଲେ ଡେଫିନେଟଲି ହେଇଯିବ, ଯୋଉଟାକି ଆପଣଙ୍କର ଅପସନ୍ ଡି ରେ ଅଛି। ଚୁଜ୍ କରିଦେଇଥିବେ, କିଛି ବଡ଼ କଥା ନୁହଁ। 34 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେଇଯିବା, 35 ନମ୍ବର କ୍ୱେଶ୍ଚନ ଅଛି। 35 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି a dash is a series of two or more adjacent cell. ଇଏ ଗୋଟେ ସେଲ୍ ଅଛି, ତା ସହିତ ଆଉ ଗୋଟେ ସେଲ୍ ଅଛି, ତା ସହିତ ଆଉ ଗୋଟେ ସେଲ୍ ଅଛି, ଆଉ ଗୋଟେ ସେଲ୍ ଅଛି। ଓକେ, ସେ କହୁଛି ଯେତେବେଳେ ଆମେ ସିରିଜ ଅଫ୍ ଦିଟାରୁ କିମ୍ବା ଅଧିକ ମୋର୍ ସେଲ୍କୁ ଆମେ କ'ଣ କରିବା, ଇନ୍ ଏ କଲମ ଆଉ ରୋରେ ରେକ୍ଟାଙ୍ଗଲ ଗ୍ରୁପ, ମାନେ ଗୋଟେ ଗ୍ରୁପ ବନେଇଦେବା, ତାକୁ ଆମେ ନର୍ମାଲି କ'ଣ କୁହାଯିବ? ମନେ ରଖିବେ, ତାକୁ ଆମେ କ'ଣ କହିବା? ରେଞ୍ଜ କୁହାଯାଏ। କ'ଣ କହିଲେ? ରେଞ୍ଜ।
35ର ବି ହବ। ତାକୁ ଏରିଆ କୁହାଯାଏନି, ସେକ୍ସନ ନୁହଁ, ଲିଷ୍ଟ ନୁହଁ, ଜମା ବି ଲିଷ୍ଟକୁ ମାରିବେନି। ରେଞ୍ଜ ମାନେ କ'ଣ ହୁଏ? ଆପଣ ଗୋଟେ ଡାଟା ଚୁଜ୍ କଲେ ନା, ଆମେ କ'ଣ ଗୋଟେ ସିଲେକ୍ଟ କରିକି ଚାରି ପାଞ୍ଚଟା ଡାଟାକୁ ଚୁଜ୍ କରିଦେବାକୁ ଆପଣ କ'ଣ କୁହାଯାଏ? ରେଞ୍ଜ ବୋଲି କୁହାଯାଏ। ଆକୁ ଟିକେ ମନେ ରଖିବେ। ମାନେ ଧନ୍ୟ ଇଏ ଆପଣଙ୍କର ହେଲା A1, ଇଏ ଆପଣ ଧନ୍ୟ A2, ଇଏ ଆପଣଙ୍କର A3, ଇଏ ଆପଣଙ୍କର A4। ମୁଁ ଚାରିଟାକୁ ସିଲେକ୍ଟ କରିଦେଲି, ଆକୁ ନର୍ମାଲି କ'ଣ କୁହାଯାଏ? ରେଞ୍ଜ ବୋଲି କୁହାଯାଏ। ଯୋଉଟାକି ଅପସନ୍ ମନେ ରଖିବେ, 35ର ଆପଣ କ'ଣ ରହିଲା? ଅପସନ୍ ବି ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା, 36 ନମ୍ବର କ୍ୱେଶ୍ଚନ ଅଛି। 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। I think A question answer ସମସ୍ତଙ୍କୁ ଜଣାଥିବ, କାହାକୁ ଜଣା ନଥିବ ବୋଲି ନାହିଁ। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, okay, on a Excel sheet, ଆପଣଙ୍କୁ ଏକ୍ସେଲ ସିଟ୍ ଦିଆଗଲା, ଆପଣ ଆକ୍ଟିଭ ସେଲ୍ ବୋଲି ଜାଣିବେ କେମିତି? ଡେଫିନେଟଲି ତାର କ'ଣ ଥିବ? ଗୋଟେ ଡାର୍କ ହ୍ୱାଇଟ୍ ବର୍ଡର। ଆପଣ ଯୋଉଠି କ୍ଲିକ୍ କରିଦେବେ ଏକ୍ସେଲର, ଦେଖିପାରୁଥିବେ ସେ ବର୍ଡରଟା ପୁରା ଡାର୍କ ଥିବ। ନର୍ମାଲଟା ଯୋଉଟା ଥିବ ତାଠୁ ଡେଫିନେଟଲି ଡାର୍କ ଥିବ, ଯୋଉଟାକି ଆପଣ ଅପସନ୍ ଏ ରେ ଅଛି। ଏଇଟା ବି ଇଜି କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ 36 ଅଛି, 37 ନମ୍ବରକୁ ଯିବା। 37 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, what is the, okay, pictorially representation ଆପଣଙ୍କର ଯେଉଁ ରହିଲା ୱାର୍କସିଟ୍ ଡାଟାରେ। ମନେ ରଖିଥିବେ, ଆପଣ ଯେତେବେଳେ ଗ୍ରାଫ ବନେଇଥିବେ, ଆପଣ ସମସ୍ତେ ଜାଣିଥିବେ, ଇଏ ଆପଣଙ୍କର ଗ୍ରାଫ ହେଇଗଲା। ଓକେ, ଗ୍ରାଫ ଏରିଆ ଟୋଟାଲଟା ହେଇଗଲା। ବାକି ଆପଣ ଏଠି ଆପଣ ହୋରିଜେଣ୍ଟାଲ, ଭର୍ଟିକାଲ ନେଇକି ଆପଣ ଇଜିଲି ଡ୍ର କରିପାରିବେ। ତା ସହିତ ଏଠି ଲେଜେଣ୍ଡର ୟୁଜ୍ ବହୁତ ଜିନିଷ ଅଛି, ଲେବଲିଂ କରିବେ, ଲେଜେଣ୍ଡର ଦେବେ, ଟାଇଟେଲ ଦେବେ, ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଇ ଜିନିଷଟାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ଆମେ କ'ଣ କୁହାଯାଏ? ଚାର୍ଟ ବୋଲି କୁହାଯାଏ। ତାକୁ କ୍ଲିପ୍ ଆର୍ଟ କି କ୍ଲିପ୍ ଆର୍ଟ ଏଇସବୁ ଜିନିଷ ଲଗେଇବେନି। ଆପଣ ପିକ୍ଚରିକାଲି ରିପ୍ରେଜେଣ୍ଟେସନ ୱାର୍କସିଟ୍ ଡାଟାରେ ଯାହା ବି ଦେଖିବେ, ତାକୁ ଆମେ ନର୍ମାଲି କ'ଣ କହିବା? ଚାର୍ଟ ବୋଲି କହିବା। 37 number option A right answer ହେବ। ନେକ୍ସଟ ଯିବା, 38 ନମ୍ବର କ୍ୱେଶ୍ଚନ ଅଛି। 38 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ଚାର୍ଟ ଯେଉଁ ରହିଲା ବହୁତ ପ୍ରକାର ଥାଏ, ଲାଇନ୍ ଥାଏ, ବାର୍ ଥାଏ, ଟେବୁଲ ଥାଏ, ମାନେ ବହୁତ ଜିନିଷ ଆପଣଙ୍କର ଅଛି ଯୋଉଟା ଆପଣ ୟୁଜ୍ ବି କରିପାରିବେ। ସେ କହୁଛି, what type of chart is useful to trends and change in the, okay, showing ଯୋଉଟା trends and change over the time. ଦେଖନ୍ତୁ, ଆପଣ ଯେଉଁମାନେ ଦେଖିଥିବେ ଗ୍ରାଫ, ଆପଣ ଯେଉଁମାନେ ୟୁଜ୍ କରୁଛନ୍ତି, ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ଜାଣିଥିବେ ଗ୍ରାଫଟା ନର୍ମାଲି ଏମିତି ବଢ଼ି ବଢ଼ି ଯାଉଥିବ। କ୍ୟାଣ୍ଡେଲ ପାଟର୍ନ ଯେଉଁ ଅଛି ତ ଏମିତି ବଢ଼ି ଯାଉଥିବ। ଯେଉଁ ଏଇ ସବୁ ଜିନିଷ ଯେଉଁ ଆପଣ ଯେତେ ବି ସବୁ ଟ୍ରେଣ୍ଡଟା ଆପଣ ଆନାଲାଇଜ୍ କରୁଛନ୍ତି, ଏସବୁ ଜିନିଷ ପସିବଲ୍ କେଉଁଥିରେ ହେଇପାରିବ? ପାଏରେ ତ ହେବନି, ପାଏ ତ ଓନ୍ଲି ସର୍କଲ, କଲମରେ ବି ତ ହେବନି। ଓକେ, ନେକ୍ସଟ ହେଉଛି ଲାଇନ୍। ଓକେ, ଲାଇନ୍ରେ ହେଇପାରିବ, ଡଟ୍ ଗ୍ରାଫ ନୁହଁ। ଆପଣ କୋଉଟା 38ର ସି ରାଇଟ୍ ଆନ୍ସର ହେବ, ଯୋଉଟାକି ଆମେ ଲାଇନ୍ ଗ୍ରାଫରେ ଆମେ କ'ଣ କରିପାରିବା? ଟ୍ରେଣ୍ଡ ଯେଉଁ ଶୋଇଂ ଟ୍ରେଣ୍ଡ ହେଇଗଲା, change over the time, time ଅନୁସାରେ ସେ ତାର ଚେଞ୍ଜ ହେଇ ହେଇ ଚାଲିଛି, ତାକୁ ଆମେ ନର୍ମାଲ କୋଉଥିରେ ଲାଇନ୍ରେ ଡ୍ର କରିପାରିବା। 38 number I think option C କୁ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଆପଣଙ୍କ ସାମନେ 39 ନମ୍ବର କ୍ୱେଶ୍ଚନ ଅଛି। 39 ନମ୍ବର କ୍ୱେଶ୍ଚନ, ଇଏ ବି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, how will you graphically represent the expenditure in different, okay, department? ଗୋଟେ ଡିପାର୍ଟମେଣ୍ଟ ଅଛି, ଆପଣ ଯଦି ମୁଁ କହୁଛି ଡାଇଗ୍ରାମ ବନେଇଲେ ଆପଣଙ୍କୁ ଦେଖେଇ ଦେଉଛି, ଏ ଡିପାର୍ଟମେଣ୍ଟରେ କେଉଁ ଡିପାର୍ଟମେଣ୍ଟରେ କେତେ 10% ହେଲା, 20% ହେଲା, 30% ହେଲା, ଏସବୁ ଜିନିଷ ଆମେ ଶୋ କରିପାରିବା। ନର୍ମାଲି ଏଇଟା କୋଉଥିରେ ଆପଣଙ୍କର ପାଏରେ ଭଲସେ ରିପ୍ରେଜେଣ୍ଟ ହେଇପାରିବ। ଏମିତିରେ ଆମେ ଆଉ କୋଉଥିରେ କରିପାରିବାନି, ବଟ୍ ପାଏରେ ରିପ୍ରେଜେଣ୍ଟ ହେଲେ ବହୁତ ବଢ଼ିଆ ସେ ଆମେ ଜିନିଷକୁ ଆନାଲାଇଜ୍ କରିପାରିବା। ଏଇ ଜିନିଷଟା ନର୍ମାଲ କ୍ୱେଶ୍ଚନ ଥିଲା, ଚାର୍ଟ ଉପରେ କ୍ୱେଶ୍ଚନ ବନିଯାଏ, ସେଥିପାଇଁ 39 ନମ୍ବର ଆପଣ ଅପସନ୍ ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, ଆପଣ 40 ନମ୍ବର କ୍ୱେଶ୍ଚନ ଅଛି। 40 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ସିମ୍ବଲ ଆପଣ ଦେଖୁଛନ୍ତି, ଦ ଗ୍ରେଟର ଦେନ୍ ଗୋଟେ ସିମ୍ବଲ ଆପଣ ପାଇଲେ, ଏକ୍ସାମ୍ପଲ ଅଫ୍ କ'ଣ? ଆର୍ଥମେଟିକ୍ ନୁହଁ ୟାର, କଣ୍ଡିସନ ତ ନୁହଁ, ଇଏ କୌଣସି କଣ୍ଡିସନ ନୁହଁ ଯେ ଆମେ ଏଠି ଆପଣ ଫଙ୍କସନ ୟୁଜ୍ କରୁଛେ ଇଫ୍ର, ଏସବୁ ଜିନିଷ ନୁହଁ। ଆପଣଙ୍କ ଗ୍ରେଟର ଆକୁ ଦେଖିକି ଗ୍ରେଟର ଦେନ୍ ଲଗେଇଦେବେନି। ଆକୁ ନର୍ମାଲ କୋଉ ଟାଇପ୍ର ଅପରେଟର କୁହାଯାଏ? Logical operator. Greater than, smaller than, ଏସବୁ ଆପଣ ନର୍ମାଲି ଲଜିକାଲ ଅପରେଟରରେ ଯାଏ। ଓକେ, ଜମା ବି ଗ୍ରେଟର ଦେନ୍ ମାରିଦେବେନି, ନହେଲେ ସମସ୍ତେ ଜାଣିଛନ୍ତି ଏଇଟା ଗ୍ରେଟର ଦେନ୍, ଏଇଟା ସ୍ମଲର ଦେନ୍। ଆକୁ ନର୍ମାଲି କ'ଣ କୁହାଯାଏ? ଆପଣଙ୍କର MS ଯେଉଁ ଆପଣଙ୍କର ଏକ୍ସେଲ ଯେଉଁ କାମ ହୁଏ, ତାକୁ ଲଜିକାଲ ଅପରେଟର ବୋଲି କୁହାଯାଏ। 40 ନମ୍ବର ଯାଏଁ ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 41 ନମ୍ବର ଅଛି। 41 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି ଇନ୍ MS Excel କୋଉଟା ଆପଣଙ୍କ ରେଞ୍ଜକୁ ଶୋ କରେ? ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ରେଞ୍ଜ ପାଇଁ ଆପଣଙ୍କ ଏଇ ସିମ୍ବଲଟା ଲଗେଇଦେବେ, କାମ ସରିଲା। B1 ଲେଖିଦେଲେ ଏଠି, ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର E5 ହେଇଗଲା, ସରିଗଲା। ଆକୁ ଆମେ ଚେକ୍ କରିଦେବା, ଇଏ ତ କେବେ ହେବନି, ଅପସନ୍ ବି ରାଇଟ୍ ଆନ୍ସର ହେବ। ବାକି ଏଇଟା ହେବନି, ଏଇଟା ବି ହେବନି, ଡଲାର ସାଇନ୍ ବି ଏଠି ଲାଗିବ ନାହିଁ। 41ର ଅପସନ୍ ଡଲାରଟା କୋଉଠି ଲାଗେ ମୁଁ ଆଗକୁ କ୍ୱେଶ୍ଚନ୍ ରଖିଛି, ଆପଣଙ୍କୁ ଜଣେଇଦେବି। ଓକେ, ଆବସୋଲ୍ୟୁଟ୍ ରେଫରେନ୍ସ ଲାଗେ, ସମସ୍ତେ ଜଣାଥିବ। 41ର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ରହିବ, ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା ଆପଣ 42 ନମ୍ବର କ୍ୱେଶ୍ଚନ ଅଛି। 42 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟା ବି ଇଜି କ୍ୱେଶ୍ଚନ ଅଛି। ସେ କହିଛି, which term is used to join selected cell? ଆପଣ ସିଲେକ୍ଟେଡ୍ ସେଲ୍କୁ ଜଏଣ୍ଟ କରିକି ୱାନ୍ ସେଲ୍ରେ କନଭର୍ଟ କରିବା ପାଇଁ ନର୍ମାଲି କ'ଣ କୁହାଯାଏ? ଆରେ ମର୍ଜର ହିଁ କୁହାଯିବ, ମର୍ଜ ହିଁ କୁହାଯିବ ନା, ଯୋଉଟାକି ଆପଣ ଅପସନ୍ ବି ର ଅଛି। ବାକି ତିନିଟାକୁ ଆମେ କାଟିଦେବା। ଆଶା କରୁଛି ଏଇଟା ବି ଇଜି କ୍ୱେଶ୍ଚନ ଥିଲା, ସମସ୍ତେ ପିକ୍ କରିଦେଇଛୁ। ନେକ୍ସଟ ଯିବା, 43 ନମ୍ବର ଅଛି। ଦୟାକରି 43 ନମ୍ବରର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Legend, okay, legends, okay, legends କୋଉଠି ୟୁଜ୍ କରାଯାଏ? ମନେ ରଖିବେ, ଯେତେବେଳେ ଆମେ ଗ୍ରାଫ ବନାଉ, ଯେତେବେଳେ ଆମେ କ'ଣ କଲି ଗ୍ରାଫ ବନାଉ, ଆପଣ ଏମିତି ବି ଦେଖିଥିବେ, ଇଏ ଆପଣଙ୍କର ବାର ଗ୍ରାଫ ଧରିନିଅ ଗୋଟେ ହେଇଗଲା। ଓକେ, ମୁଁ ଏମିତି ବନେଇଲି, ଆକୁ ରେଡ୍ କଲର୍ ରଖିଲି, ଆକୁ ଗ୍ରୀନ୍ କଲର୍ ରଖିଲି। ତ ଆମକୁ କହିବା ପାଇଁ ପଡ଼ିବ ନା ଏଇ ରେଡ୍ କଲର୍ଟା କ'ଣ, ମାନେ ଏ ର ଡାଟା କି ଆପଣଙ୍କର ଗ୍ରୀନ୍ କଲରଟା ଏଠି ବି ର ଡାଟା। ଏଇ ଯୋଉ ରେଡ୍ କଲରଟା କ'ଣ ବୋଲି ଆମକୁ ଡିନୋଟ୍ କରିବା ପାଇଁ ପଡ଼ିବ ନା ନାହିଁ? ଏ ସାଇଡ୍ରେ ଯୋଉ ଗ୍ରାଫରେ ଆମର ଲେଖା ଥାଏ, ତାକୁ ନର୍ମାଲି କ'ଣ କୁହାଯାଏ? ଲେଜେଣ୍ଡ କୁହାଯାଏ, ଲେଜେଣ୍ଡସ୍ କୁହାଯାଏ, ଯୋଉଟାକି ଆପଣଙ୍କ ଚାର୍ଟରେ ଥାଏ, ଆଉ କୋଉଥିରେ ଭାଇ ନଥାଏ। କ୍ଲିପ୍ରେ ନାହିଁ, ୱାର୍ଡ ଆର୍ଟରେ ଏସବୁ ଜାଗାରେ ନଥାଏ, ଓନ୍ଲି ଚାର୍ଟରେ ଥାଏ। ଲେଜେଣ୍ଡ ମାନେ ଆପଣଙ୍କୁ କାଲି ମୁଁ ଦେଖେଇଥିଲି ପ୍ରାକ୍ଟିକାଲ, ଆପଣ ସମସ୍ତେ ଦେଖିଥିବେ। 43 ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 44 ନମ୍ବର ଅଛି, 44 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ୟାର, ଟ୍ରାଏ କଲେ। ସେ କହୁଛି, you can undo or redo. ଆପଣ ଅଣ୍ଡୁ, ଓକେ, ରିଡୁ ମାନେ ସେଇ କାମଟା ରିପିଟ୍ କରିବା, ଅଣ୍ଡୁ ମାନେ ଆପଣ ପଛକୁ ଫେରିବା। ଆପଣ ପଛକୁ କେତେ ଷ୍ଟେପ୍ ଫେରି ପାରିବେ ଏମ୍ଏସ୍ ଏକ୍ସେଲରେ? ସମସ୍ତେ ଆନ୍ସର ଦେଇଦେଲେ। ମନେ ରଖିବେ, 100 ଆନ୍ସର ମନେ ରଖିବେ। କ'ଣ କହିଲି? ଆପଣଙ୍କର ୱାର୍କସିଟ୍ରେ ଆପଣ ପଛକୁ 100ଟା ଷ୍ଟେପ୍ ଆପଣ ଯାଇପାରିବେ। ସେମିତି ରିଡୁ, ଆପଣ ଆକ୍ସନଟା ରିଡୁ କରିପାରିବେ କେତେ ଥର ୟାର? 100 ଥର କରିପାରିବେ ଏମ୍ଏକ୍ସ ଆପଣଙ୍କର ଏକ୍ସେଲରେ। ବୁଝିଗଲେ ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 14 ନମ୍ବର, 44 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣଙ୍କର 45 ନମ୍ବର କ୍ୱେଶ୍ଚନ୍ ଅଛି। 45 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ, ଏଇଟା ମୁଁ କହୁଥିଲି, କ'ଣ କହିଲି? ଡଲାର ସାଇନ୍ ୟୁଜ୍ କରାଯାଏ। କ'ଣ କହିଲି? ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ ପାଇଁ ଆମେ କ'ଣ ୟୁଜ୍ କରିବା? ଡଲାର ସାଇନ୍ ୟୁଜ୍ କରିବା। 45ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଟିକେ ରିକଲ୍ କରିକି ବସିଥାନ୍ତୁ। ଆବସଲ୍ୟୁଟ୍ ସେଲ୍ ରେଫରେନ୍ସର ଆମେ କ'ଣ ୟୁଜ୍ କରିବା? ଡଲାର ସାଇନ୍ ଆମେ କ'ଣ କରିବା? ଗୋଟେ ସିମ୍ବଲ ହିସାବରେ ୟୁଜ୍ କରିପାରିବା। 45 ନମ୍ବର ସରିଲା, ନେଇଯିବା 46 ନମ୍ବର କ୍ୱେଶ୍ଚନ୍ ଅଛି। 46 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, MS Excel can reference data. Okay, MS Excel reference data କେମିତି କରିପାରିବ? ଦ ସେମ୍ ସିଟ୍, ମାନେ ସେଇ ସେମ୍ ସିଟ୍ରେ କାମ କରୁଛନ୍ତି, ରେଫରେନ୍ସ ଡାଟା ୟୁଜ୍ କରିବାର ଅଛି, କରିପାରିବେ। ଅଦରୱାଇଜ ଆପଣ କ'ଣ କରିପାରିବେ? ଡିଫରେଣ୍ଟ ସିଫ୍ଟ, ସେଇ ୱାର୍କ ବୁକ୍ର ଡିଫରେଣ୍ଟ ସିଫ୍ଟ ମାନେ ସିଟ୍ ଅଛି, ତାକୁ ବି ୟୁଜ୍ କରିକି ଆପଣ କରିପାରିବେ, କିମ୍ବା ଆପଣ ଡିଫରେଣ୍ଟ ୱାର୍କ ବୁକ୍ ଥିଲେ ବି ଆମେ ରେଫରେନ୍ସ ଡାଟାକୁ ୟୁଜ୍ କରିପାରିବା। ତ ସବୁଥିରେ ଆମେ କ'ଣ କରିପାରିବା? ରେଫରେନ୍ସ ଯେଉଁ ଆପଣଙ୍କର ରହିଲା ଡାଟାଟା, ସବୁ ଜାଗାରେ ଆମେ ଏମ୍ଏସ୍ ଏକ୍ସେଲରେ ୟୁଜ୍ କରିପାରିବା। ଆଡ୍ରେସ୍ ଦେଇକି ଆମେ ଚେକ୍ ବି କରିପାରିବା। 46 ନମ୍ବର ସରିଲା, ନେକ୍ସଟ ଯିବା 47 ନମ୍ବର ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, another name for pre program formula. ଆପଣ ପ୍ରି ପ୍ରୋଗ୍ରାମ ଅଲରେଡି ସବୁତକ ପ୍ରୋଗ୍ରାମିଂ ହେଇକି ଏମ୍ଏକ୍ସ ଏକ୍ସେଲରେ ଥାଏ, ତାକୁ ନର୍ମାଲି ଆମେ କ'ଣ କହିବା? ପ୍ରି ପ୍ରୋଗ୍ରାମ କହିବା। ସମେସନ ହେଇଗଲା, ମିନ୍ ହେଇଗଲା, ସମ୍ ହେଇଗଲା, ଏସବୁ ପ୍ରି ପ୍ରୋଗ୍ରାମ ଥାଏ। ତାକୁ ନର୍ମାଲି ଆମେ କ'ଣ କହିବା? ଫର୍ମୁଲା ସବୁତକ ପ୍ରି ପ୍ରୋଗ୍ରାମ ହେଇଗଲା, ତାକୁ କ'ଣ କୁହାଯାଏ? ରେଞ୍ଜ ନାହିଁ, ଗ୍ରାଫ ନୁହଁ, ତାକୁ ଆମେ କ'ଣ କହିବା? ଫଙ୍କସନ କହିବା। ସେଲ୍ ତ ଜମା ବି ନୁହଁ। 47 ଅପସନ୍ ସି ତ ସମସ୍ତେ ଚୁଜ୍ କରିସାରିବେଣି, କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଯିବା, 48 ନମ୍ବର ଅଛି। ଓକେ, 48 ନମ୍ବର କହୁଛି, by default the cell, okay, content alignment. Okay, ମନେ ରଖିବେ, ସେଲ୍ରେ ଆପଣଙ୍କର କଣ୍ଟେଣ୍ଟ ଆଲାଇନମେଣ୍ଟ କେମିତି ଥାଏ? ମନେ ରଖିବେ, ଯେତେ ସବୁ ଟେକ୍ସଟ ଥାଏ, କ'ଣ କହିଲେ, ଯେତେ ସବୁ ଟେକ୍ସଟ, ଇଏ ସବୁତକ ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ। ଆପଣ ଏ ବି ସି ଡି ଲେଖିଲେ ଇଏ ସବୁ ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ। ଯେତେ ସବୁ ଆପଣ ନମ୍ବର ୟୁଜ୍ କରିବେ, ସେ ସବୁ ଆପଣ କ'ଣ ହେଇଯିବ? ରାଇଟ୍ ଆଲାଇନମେଣ୍ଟ ହେଇଯିବ। ମାନେ ଏ ବକ୍ସରେ ଲେଫ୍ଟରେ ଆସିଯିବ, କ'ଣ ଆସିବ? ଟେକ୍ସଟ ଆସିବ। ରାଇଟ୍ ଆଲାଇନମେଣ୍ଟରେ କିଏ ଆସିବ? ଆପଣଙ୍କର ନମ୍ବର ଆସିବ। ମୋ କଥା ବୁଝିଗଲେ? ଓକେ, ଠିକ୍ ଅଛି। ତାମାନେ ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 48 ନମ୍ବର ଥିଲା। ନେକ୍ସଟ ଯିବା, 49 ନମ୍ବର ଅଛି। 49 ନମ୍ବର ଟିକେ ଟିପିକାଲ ଲାଗିପାରେ, ବଟ୍ ମନେ ରଖିବେ, ଯଦି ହିଷ୍ଟ୍ରିର, କମ୍ପ୍ୟୁଟର ହିଷ୍ଟ୍ରିରୁ ଏମ୍ଏସ୍ ଆପଣଙ୍କର ଏକ୍ସେଲ ଉପରେ ଆସିଗଲା, ତ ଡେଫିନେଟଲି ଏଇ କ୍ୱେଶ୍ଚନଟା ବନିଯିବ। ସେ କହୁଛି ଡସ୍ ବେସ୍ ସ୍ପ୍ରେଡସିଟ୍। ଡସ୍ଟା ଆପଣଙ୍କର ଡସ୍ ବେସ୍ ସ୍ପ୍ରେଡସିଟ୍ର ନାଁ କ'ଣ? ମନେ ରଖିବେ, ସ୍ମାର୍ଟ ସିଟ୍ ନୁହଁ, ଏକ୍ସେଲ ନୁହଁ, ଏଟା ବି ନୁହଁ, ଲୋଟସ୍ 123। କ'ଣ କହିଲି? ଲୋଟସ୍ 123। ମନେ ରଖିବେ, ଡସ୍ ବେସ୍ ସ୍ପ୍ରେଡସିଟ୍ର ନେମ୍ କ'ଣ ହେଇଗଲା? ପ୍ୟାକେଜର କ'ଣ ହେଇଗଲା? Lotus 123। Last question ଅଛି। ଆଶା କରୁଛି ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଜମା ବି ୟାର ୱାର୍କସିଟ୍କୁ ମାରିବେ ନାହିଁ, ସେଥିପାଇଁ ଲାଷ୍ଟ କ୍ୱେଶ୍ଚନଟା ରଖିଥିଲି। Okay, Excel document are store as file. ଟିକେ ମନେ ରଖିବେ, store as file. Okay, store as file, ତାର ଆନ୍ସର କ'ଣ ହବ? ୱାର୍କ ବୁକ୍ ହବ। କ'ଣ କହିଲି? ୱାର୍କ ବୁକ୍ସ ହବ। ଓକେ, ୱାର୍କସିଟ୍ ଜମା ବି ନୁହଁ। ଆଶା କରୁଛି 50ଟା କ୍ୱେଶ୍ଚନ ବୁଝେଇଥିଲି, ଆପଣମାନେ ବି ସମସ୍ତେ ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ। ଡେଫିନେଟଲି ଆର କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।